22 ବର୍ଷ ତଳେ ମୁଁ ଆପଣଙ୍କୁ ଯେଉଁ ମହାନଗର କଥା କହୁଥିଲି, ସେ ମହାନଗର ବର୍ତ୍ତମାନ ସ୍ମାର୍ଟ ସିଟି ନମ୍ବର 1 ହେଇଗଲାଣି। ରାସ୍ତା ଚଉଡ଼ା ହେଇଗଲାଣି, ଆଲୋକ ଉଜ୍ଜଳ ହେଇଗଲାଣି, ବହୁତ ହାଇ ରାଇଜ୍ ତିଆରି ହେଇଗଲାଣି। Pop culture, tradition, lifestyle, fashion ସବୁ ବଦଳି ଯାଇଛି। ଏ 22 ବର୍ଷ ତଳେ ଏଇ ଇଲାକାରେ ଗୋଟେ ଘଟଣା ଘଟିଥିଲା। ଅବଶ୍ୟ ଏଇ ଇଲାକାଟାକୁ ଏବେ ଆଉ ଚିହ୍ନି ହଉନି, ସବୁ ବଦଳିଗଲାଣି। ଏଇଠି ଏଇ ପାଖରେ ଗୋଟେ ବଡ଼ ବରଗଛ ଥିଲା, ଆପଣମାନେ ଜାଣିଥିବେ, ତାକୁ କାଟି ଦିଆଗଲା, ରାସ୍ତା ଚଉଡ଼ା ହେଲା। କିନ୍ତୁ ମୁଁ ଗୋଟେ ଲୋକକୁ ଖୋଜୁଛି, ସେ ଲୋକ ଯଦି ମିଳିଯାଆନ୍ତା। ଆଜ୍ଞା, ଟିକେ ଫୋନଟା ବନ୍ଦ କରନ୍ତୁ। ଆଜ୍ଞା, ଟିକେ ଫୋନଟା ବନ୍ଦ କରନ୍ତୁ।
ହଁ ହଁ, ଶୁଣୁଛି। ହ୍ୟାଲୋ,
ଆଜ୍ଞା, ଟିକେ ଫୋନ ବନ୍ଦ କରିବାକୁ କୁହାଯାଇଥିଲା, ଫୋନ ବନ୍ଦ କରନ୍ତୁ, ନାଟକ ଚାଲିଛି।
ହ୍ୟାଲୋ, ହ୍ୟାଲୋ।
କି ଅଜବ ଲୋକ ଆଜ୍ଞା, ବନ୍ଦ କରନ୍ତୁ ଫୋନ।
କ'ଣ କହିଲେ? 10 ଲକ୍ଷ ଟଙ୍କା ଆଜ୍ଞା? 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାରେ ଗୋଟେ ଘର ରାଜଧାନୀରେ 2 BHK, ପୁଣି ପ୍ରାଇମ୍ ସ୍ପଟରେ। ଆକୁ ଟିକେ ଲାଜ ଲାଗୁନି ଆଜ୍ଞା?
ଏପଟେ ଆସନ୍ତୁ ପଛରେ।
ଏ ଇଏ ସ୍ମାର୍ଟ ସିଟିରେ 10 ଲକ୍ଷ ଟଙ୍କାରେ ଆଜ୍ଞା ଗୋଟେ ଝୁମ୍ପୁଡ଼ି ମିଳିବ ନା? ନା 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 ନା। କ'ଣ କହିଲେ? ଲୋନ୍? ହଁ, ଲୋନ୍ ଦଉନାହାନ୍ତି, କିଏ ମନା କରୁଛି? ଆପଣ ଘର କିଣିବେ, ଆପଣ ଘର କଥା, ଲୋନ୍ ଦଉନାହାନ୍ତି, କିଏ ମନା କରୁଛି? ଆଁ, ମୁଁ ଆରେଞ୍ଜ କରିବି। ହଁ, କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ଆଗରୁ କହିଦେଉଛି, 10% ବ୍ରୋକର ଫିସ୍। ନାଇଁ ନାଇଁ, ଠିକ୍ ଅଛି, ଆପଣ ଆରେଞ୍ଜ କରିବେ, କ'ଣ କଥା ନାହିଁ। ହଁ ହଁ, ଠିକ୍ ଅଛି, ଆପଣ ଆରେଞ୍ଜ କରି ମୋତେ କୁହନ୍ତୁ, ହେଲା? ମୁଁ ଅଛି, ମୁଁ ତ ଥିବି। ହଁ, ଡାକିଲେ ଘରକୁ ଯିବି, କଥାବାର୍ତ୍ତା ହେବା, ସେମିତି କିଛି ନାହିଁ ଯେ। ହଁ, ଆପଣ ଟିକେ ରଖିଲେ, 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 ଟିକେ ରଖିଲେ, ଏଠି ଅସୁବିଧା ହେଲା, ରଖିଲେ। କଣ ଭାଇ, ବାଟ ଗଳି କାହିଁକି ଯାଉଛ?
ମୁଁ ଗୋଟେ କାମିକା ଲୋକ, ମୋ ସମୟର ମୂଲ୍ୟ ଅଛି।
ଗାଁରେ ବି ସମୟରେ ମୂଲ୍ୟ ନାହିଁ।
ନା ନା, ସେଇଟା ଠିକ, କିନ୍ତୁ ମୋର ଗୋଟେ କାମ ଅଛି ଆପଣଙ୍କ ପାଖରେ, ସେଇଥିପାଇଁ ମୁଁ ଆସିଛି।
କହୁନାହାନ୍ତି, କି କାମ?
ମୋ ହ୍ୱାଟ୍ସଆପ୍ ମେସେଜଟା ପାଇଛନ୍ତି?
ତ ପାଇଥିବି। ଆପଣ କିଏ?
ଗୁରୁ, ପପୁଲାରଲି ନୋନ୍ ଏଜ୍ ଗୁରୁ।
ବାଜେ କଥା, ଏଇଟା କ'ଣ ଗୁରୁର ଗେଟଅପ୍?
କାଇଁ ବାଜେ କଥା? କ'ଣ ହବା ଦରକାର ମୋ ଗେଟଅପ୍ଟା?
ଆରେ ଭାଇ, ତମ ଗେରୁଆ ବସ୍ତ୍ର କାହିଁ, ତମ ନାମାବଳୀ କାହିଁ, ତମ ଇଏ ସବୁ?
ମୁଁ ସେ ଗୁରୁ ନୁହଁ।
ଆଉ?
ମୁଁ ହେଉଛି ବ୍ୟୋମକେଶ ରାଜଗୁରୁ।
ହଁ,
ସ୍ନେହର ପିଲାମାନେ ମୋତେ ଗୁରୁ ବୋଲି ଡାକନ୍ତି।
ଓହୋ, ଆଉ କୁହ, କ'ଣ ଦରକାର କୁହ।
ମୋ ହ୍ୱାଟ୍ସଆପ୍ ମେସେଜଟା ପାଇଛନ୍ତି?
ଆରେ ଭାଇ, ଡେଲି ହଜାରେ ହ୍ୱାଟ୍ସଆପ୍ ମେସେଜ ଆସୁଛି, ମୁଁ କେତେ ମନେ ରଖିବି କୁହ।
ସେଥିପାଇଁ ତ ମୁଁ ଏଠିକୁ ଆସିଛି।
ହଁ,
ମୋ ସାଙ୍ଗମାନେ କହିଲେ ଏଇ ସମୟରେ ଆପଣ ଏଠି ଦେଖାଯାଆନ୍ତି, ଚାଲି ଆସିଲି ଦେଖା କରିବାକୁ।
ଆଉ ଠିକ୍ ଅଛି, କ'ଣ ମୁଁ ତୁମକୁ ସାହାଯ୍ୟ କରିପାରିବି?
ଘର ଖଣ୍ଡେ ଦରକାର।
କିଣିବେ?
ନା ନା, ଆଉ ଭଡ଼ାରେ।
କେତେ ରେଞ୍ଜ?
ଏଇ 8 ଲକ୍ଷ 4 ଭିତରେ।
ଏରିଆ?
ଆମର ଚନ୍ଦ୍ରଶେଖରପୁର ପଟିଆ ମଝାମଝି ହେଲେ ଚଳିବ।
ଓ, ଆପଣ ତାହେଲେ କମ୍ପାନୀ ଜବ୍?
କେମିତି ଜାଣିଲେ?
ଆରେ ସିମ୍ପଲ କଥା, ସେ ଏରିଆରେ IT park ଅଛି, ବଡ଼ ବଡ଼ କର୍ପୋରେଟ୍ ଅଫିସର ହେଡ୍ ଅଫିସ ଗୁଡ଼ାକ ଅଛି, ଏତ କଥା।
ଓ ଛାଡ଼ନ୍ତୁ ସେ କଥା, ଆଗ ଭଡ଼ା କଥାଟା କୁହନ୍ତୁ।
ଏଜ୍ କେତେ
ଭଡ଼ା ସେଠି ଏଜ୍ରେ ପଇସା କୁଆଡ଼ୁ?
ଅଛି ନା ମତେ କାହିଁ ପଚାରିଲେ? ବୟସ କେତେ?
30+।
ଦରମା?
40,000।
ଓ, ବୁଝିଲି।
କ'ଣ ବୁଝିଲେ?
ବୁଝିଲି ହେ ଯେ ଆପଣ ଜଣେ ସିମ୍ପଲ ଏମ୍ପ୍ଲୟି।
ମାନେ ଘର ଭଡ଼ା ପାଇଁ ମୋର ଏଜ୍, ମୋର ସାଲାରୀ, ପୋଜିସନ ସବୁ କିଛି ଆପଣଙ୍କୁ ଦରକାର ନା କ'ଣ?
ଆରେ ଭାଇ, ଦରକାର ବୋଲି ତ ପଚାରୁଛି। 22 ବର୍ଷ ତଳେ ଯୋଉ କଚଡ଼ା ଖାଇଛି ମୁଁ, ଏଯାଏଁ ତା ବଥା ଯାଇନି।
ତାହେଲେ ଏବେ ଆପଣଙ୍କ ସବୁ ପ୍ରଶ୍ନ ସରିଲା ନା ଆଉ କିଛି ବାକି ଅଛି?
ନା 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 ନା, ମୁଖ୍ୟ ପ୍ରଶ୍ନ ରହିଯାଇଛି ନା, ଯାହା ଉପରେ ନିର୍ଭର କରୁଛି ତମ ଘର ପାଇବ କି ନା।
ତାହେଲେ ପଚାରୁନାହାନ୍ତି, ଡେରି କାହିଁକି ହେଲା?
ଜାତିରେ?
ବ୍ରାହ୍ମଣ।
ପୂଜାପୂଜି କର?
ହଁ, ନନା ମୋର ଜଣେ ଜେଜେମା ବ୍ରାହ୍ମଣ।
ସରିଗଲା।
କ'ଣ ସରିଗଲା?
ଇଏ ଗୀତ ଫୀତ ଗାଆନ୍ତି?
ହଁ, ମତେ ବହୁତ ଭଲ ଲାଗେ। ମୁଁ ଗିଟାର ବି ବଜାଏ।
ସତ୍ୟନାଶ, ହବନି ଭାଇ, ମୋ ଦେହ ହବନି, ତମ ଅନ୍ୟ ଦୋକାନ ଦେଖ।
କ'ଣ ପାଇଁ ହବନି?
ଆରେ ଆରେ ଆରେ, ହବନି, ମୋ ଦେହ ହବନି, ହବନି। 22 ବର୍ଷ ତଳେ ଯୋଉ ଘଟଣା ଘଟିଛି, ସେ ଘଟଣାକୁ ମୁଁ ଆଉ ଥରେ ଘଟେଇବାକୁ ଚାହୁଁନି, ବୁଝିଲ? ଏ ଜାତି, ଗୋତ୍ର, ନକ୍ଷତ୍ର, କାର୍ଯ୍ୟକଳାପ ସବୁ ମିଶି ଯାଉଛି ନା। ବାବା, ନା, ରିସ୍କ ନେଇ ହବନି, ନା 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 ନା।
କ'ଣ ମନକୁ ମନ ଗାଇ ଯାଉଛି ମତେ କହୁନ ତମେ।
ଆରେ ଭାଇ, ମୁଁ ପାରିବିନି ପରା, କହିକି ଆସିଲି, ଆଉ କ'ଣ କହିବି?
ଆରେ ଟିକେ ସମୟ ପୂର୍ବରୁ କହିଲେ ହବ, ଏବେ କହୁଛନ୍ତି ହବନି।
ନା ନା, ମୁଁ ପାରିବିନି, ମୋର କ୍ଷମତା ବାହାରେ ହେଇଗଲା।
ସେମିତି କୁହନ୍ତୁନି, ଭଡ଼ା ଟିକେ ଭଡ଼ା ଆଉ ଘର ଗୋଟେ ଖୋଜି
ଆରେ ବା, ହାତ ମାଡ଼ ଛାଡ଼। ଆରେ କି ଆଶ୍ଚର୍ଯ୍ୟ କଥା, ବାହା ହେଇଛ?
ହଁ, ନା, ମାନେ ହଁ, ନା।
ହଁ ନା ମାନେ ଏଇଟା କ'ଣ? ଏଇଟା ଏଥିରେ ଆଣିବ ଦିଅ।
କଣ ନିହାତି ଦରକାର?
ଏଇଟା ପ୍ରମାଣ ତ ଦବ ଏଇଟା ଆଉ ଦିଅ।
ହଉ, ଆଣିବି।
ହଁ ହେଲା, ଆଉ ମୋତେ ଅଟକା, ମୁଁ ଯାଉଛି।
ଶୁଣ, ହେଲେ ଘର ଭଡ଼ା।
ଆରେ କହିଲି ପରା, ଆଗେ ତମ ପ୍ରମାଣପତ୍ରଟା ଦେଇଦିଅ ମୋତେ।
ହଉ।
ହଁ ହଁ, ଯାଅ ଯାଅ।
ହେଲେ
ଆରେ କି ଆଚମ୍ବିକା, ତମେ ଯାଉନ?
ଯେ କିନ୍ତୁ
କିନ୍ତୁ ଆଜ୍ଞା, 22 ବର୍ଷ ତଳେ ଯୋଉ ନିଆଁରେ ଥରେ ମୁଁ ହାତ ଦେଇଛି, ନା ଦାଦା ନା। ଆରେ ଉଠଉନି। ହ୍ୟାଲୋ ଆଜ୍ଞା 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 ଆଜ୍ଞା, ମହାପାତ୍ର, ନମସ୍କାର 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 ନମସ୍କାର। କ'ଣ କହିଲେ? ହସ୍ପିଟାଲରେ କେବିନଟିଏ ଦରକାର? ହଁ, ମିଳିଯିବ। ହଁ, ଆପଣ ଗୋଟେ କାମ କରନ୍ତୁ, ଶୁଣନ୍ତୁ, ମୁଁ ହସ୍ପିଟାଲ ଯାଉଛି, ସେଠି କେବିନ୍ ଠିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି, ଫୋନ୍ କରିବି, ହେଲା? ହଁ, କିଛି ଆଦୌ ଆଦୌ ସେମିତି ଏବେ ରାଜୁ ବ୍ରୋକରକୁ ଆପଣ ଦାୟିତ୍ୱ ଦେଲେ ମାନେ ନିଧଡ଼। ହଁ, ମୁଁ ଜାଣିଛି, ହସ୍ପିଟାଲ କେବିନ୍ କାଇଁ ଦରକାର, ଆପଣ ମେସେଜ ଅଛି। ଆଉ ହଉ, ହେଲା ହେଲା, ହଉ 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 ହଉ।
ଆଜ୍ଞା, ଟିକେ ଶୁଣିବେ କି?
କି
ମୁଁ ଯଦି ଭୁଲ ନ କହୁଥାଏ, ଆପଣ ନିଶ୍ଚିତ ରାଜୁ ବ୍ରୋକର।
ହଁ, ମୁଁ ଯଦି ଭୁଲ ନ କହୁଥାଏ, ଆପଣ ନିଶ୍ଚୟ ମୋତେ ଅପେକ୍ଷା କରିଥିଲେ।
କି କଥା ଆଜ୍ଞା କହିଲେ!
ହଁ,
ଆରେ, ଫୋନଟାରେ ଗପି ଗପି ଏପଟ ସେପଟ ରାସ୍ତା ବାଟେ କହୁଛନ୍ତି, ଟିକିଏ ବି ଚାହିଁଲେନି ଯେ ଆପଣଙ୍କ ସାମ୍ନାରେ ଗୋଟେ କିଏ ଲୋକ ଠିଆ ହେଇଛି ବୋଲି।
କ'ଣଟା ହେଇନଥିବ ଏଠି? କିଏ କାହାକୁ ଅନାଇବା? ହଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଛାଡ଼ନ୍ତୁ, କ'ଣ ଦରକାର କୁହନ୍ତୁ। ଆପଣ ଯଦି ଘର ଦରକାର କିଣେଇଦେବି, ଆପଣ ଯଦି ବାହା ନ ହେଇଥିବେ ଝିଅ ଯୋଗାଡ଼ କରିଦେବି, ଆପଣ ଘରେ ଯଦି ପେସେଣ୍ଟ ଅଛି ସାଙ୍ଗେ ସାଙ୍ଗେ ଡାକ୍ତର ଆଣିକି ପହଞ୍ଚେଇଦେବି। ମୁଁ ହେଲି what not Raju broker, ମାନେ ଜୋତା ସିଲେଇଠୁ ଆରମ୍ଭ କରି ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ ଯୋଗାଡ଼ କରିଦେବି। ସେଇଥିପାଇଁ ଗଦାଧର ଦିଗିନି ମୋ ଫାର୍ମର ନାଁ ଦେଇଛନ୍ତି ନବଗୁଞ୍ଜ। ମାନେ ମୁଁ ଏକାଥରେ 9ଟା ଡିପାର୍ଟମେଣ୍ଟରେ କାମ କରେ। ହସିଲେ କାହିଁ? ହସିଲେ କାହିଁ?
ମାନେ ମୁଁ ହସିଲି ଏଇଥିପାଇଁ ଯେ 22 ବର୍ଷ ଭିତରେ ଆପଣ ଆଦୌ ବଦଳି ନାହାନ୍ତି, ଯେମିତି ସେମିତି।
ହଁ ହଁ, ଖାଲି ବୟସଟା ଛୋଟ ନାଇଁ?
ନା ନା, ତା ସାଙ୍ଗରେ ଆଉ ଏକଥା ସତ ଯେ ବୟସଟା ଗଲାବେଳେ କିଛି କ୍ଷତି କରିଦିଏ, କିନ୍ତୁ ମୁଁ ହଲଫ କରି କହିବି, ବୟସ ଆପଣଙ୍କର କିଛି କ୍ଷତି କରିନି।
ଆଉ ହଁ ହଁ ହଁ,
ମାନେ ଏମିତି ବାଟରେ ଘାଟରେ, ଅଫିସରେ, ରେଷ୍ଟୁରାଣ୍ଟରେ, ଗଛ ମୂଳେ, କୋର୍ଟ କଚେରୀ, ଏ 22 ବର୍ଷ ଭିତରେ ଯେତେବେଳେ ଆପଣଙ୍କ ସହିତ କଥା ହେଇଛି, ଠିକ ଏମିତି।
ନା ମ, ହଁ ହଁ। 200 rupees.
200।
ହଁ, 200 rupees ମୋ ବ୍ରୋକର ଫିସ୍।
କାହିଁକି?
ଦିଅନ୍ତୁ ଦିଅନ୍ତୁ।
ଆଚ୍ଛା, ମୁଁ ତ ଆପଣଙ୍କଠୁ ସେମିତି କିଛି ଫେଭର ପାଇନି।
ଆଚ୍ଛା, ମୋର ସମୟର କ'ଣ ମୂଲ୍ୟ ନାହିଁ? ଯୋଉ ସମୟଟା ମୁଁ ନଷ୍ଟ କଲ ଭାଇ, ହଁ, ଏଇ ଯୋଉ 5 ମିନିଟ୍ ମୋର ସମୟ ନଷ୍ଟ କଲ, ତା ପାଉଣା କିଏ ଦେବ? ରାଜୁ ବ୍ରୋକର ସେଥିରେ ଭାରି ପ୍ରଫେସନାଲ। ଦିଅ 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 ଦିଅ, ଟଙ୍କା ଦିଅ, ଟଙ୍କା ଦିଅ।
ହଉ, ଆଚ୍ଛା, ଠିକ ଅଛି।
ହଁ,
200 କାହିଁକି, ମୁଁ 500 ଦେବି। ମୋର ଗୋଟେ ଇନଫର୍ମେସନ ଦରକାର।
କି ଇନଫର୍ମେସନ୍?
ଆଚ୍ଛା, ଏଇଠି ଗଦାଧର ଦିଗିନିଙ୍କ ଘର ନା?
ହଁ ହଁ।
22 ବର୍ଷ ତଳେ ଘରେ ଗୋଟେ ଘଟଣା ଘଟିଥିଲା,
ଆଚ୍ଛା,
ଯାହାର ସାକ୍ଷୀ ଆପଣ ଥିଲେ। ମୋର ଜାଣିବା ଦରକାର ଏ 22 ବର୍ଷ ଭିତରେ ଆଉ କ'ଣ କ'ଣ ଘଟିଛି।
ଜାଣି ଲାଭ
ଆଉ ମତେ ଗୋଟେ ଜାଗାରେ ରିପୋର୍ଟ କରିବାକୁ ପଡ଼ିବ ତ।
ଭାଇ? ଆପଣ କ'ଣ ମୋ ଭଳିଆ ଜଣେ ବ୍ରୋକର?
ନା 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 ନା, ମୁଁ ଜଣଙ୍କର ପ୍ରତିନିଧି।
ଆଉ 500 ଦବ ତ?
ମୁଁ କହିଲି, ମୁଁ ଇନଫର୍ମେସନ ପାଇଲେ 500 ଦେବି।
ଦବ?
ହଁ।
ଏଇଟା ଗୋଟେ ବଡ଼ ଗଛ ଥିଲା।
ହଁ, ମୁଁ ତ କହୁଥିଲି।
ଏଇଟା ମୋର କଣ୍ଟାକ୍ଟ ପଏଣ୍ଟ। ହଁ, ଏ ସ୍ମାର୍ଟ ସିଟି ପାଇଁ ରାସ୍ତା ଚଉଡ଼ା ହେଇଗଲେ ଯେ ମୋ ଗଛଟାକୁ ହାଣିକି କରିଦେଲେ। ତ ଏଠି ତ ଆଉ ସମ୍ଭବ ନୁହଁ। ଗୋଟେ କାମ କରିବା,
କ'ଣ କହିଲେ?
ଏଇ ଯୋଉ ଛୋଟ ରେଷ୍ଟୁରାଣ୍ଟ ଦେଖାଯାଉଛି, ହଁ, ବାସ୍ ସେଇଠି ଚାଲ, ଉଭୟ ବସିବା।
ଆଜ୍ଞା।
ତମର ଯାହା ଦରକାର ମୁଁ କହିବି, ହେଲା? ଆସ।
ସୁମନ, ତମ ଟ୍ୟୁନଟା ଏତେ ଆଟ୍ରାକ୍ଟିଭ ହେଇଥିଲା, ମୁଁ ଖାଲି କାନେଇ ତମକୁ ଦେଖିଲି।
ଓହୋ, ଆଲୋ କରି ପକେଇଲ। ମ୍ୟୁଜିକର ନୋଟଟା ମୋର ଠିକ କ୍ରିସେଣ୍ଡୋକୁ ଯାଉଥିଲା, ସେତିକି ବେଳେ ମାଡ଼ି ଆସିଲେ, ତାଳି ମାରିକି ସବୁ ନଷ୍ଟ କରିଦେଲେ।
ତୁ କାହିଁ ମୋ ସାଙ୍ଗେ ଲାଗିଛୁ କହିଲୁ? କାହିଁ ମୋ ସାଙ୍ଗେ ଲାଗିଛୁ?
ଆଉ କଣ?
ସୁମନ, ସତ କହିବାକୁ ଗଲେ ତମ ସତରେ ଏତେ କମ୍ପୋଜିସନ ଏତେ ପାୱାରଫୁଲ ହେଇଛି, ମୁଁ ସମ୍ଭାଳି ପାରିଲିନି। ମତେ କେମିତି ଲାଗିଲା କହିବି? ମତେ ଲାଗିଲା ମୁଁ ଯେମିତି ତମର ଅତୀତରେ ଅଛି।
ରବିଶ।
ଜେଜେ, ତମେ କଣ ଆଗରୁ ଗୀତ ଗାଉଥିଲ?
ଗୀତ ତ କେବେ ଗାଉନଥିଲି, କିନ୍ତୁ ତମ ଜେଜେମା ଗୋଟେ ପୋଏଟ ଥିଲେ, କବି, ତାଙ୍କ ସାଙ୍ଗରେ ଟିକେ ମିଶିକିରି କଳାର ଜ୍ଞାନ ପାଇଯାଇଛି।
ଓ, ସୋ କ୍ୟୁଟ୍! ବଢିଆ ରୋମାଣ୍ଟିକ ଯୋଡି।
ବହୁତ
ରୋମାଣ୍ଟିକ ଯୋଡ଼ି ନା ଛେନା ଗୁଡ଼। ଜେଜେମାର ମୁହଁ ଇଆଡ଼େ ହେଲା ବେଳକୁ ଆମ ଜେଜେଙ୍କ ମୁହଁ ସିଆଡ଼େ।
ଏ କ'ଣ ଜାଣିଛୁ?
କଣ ଆଉ ତୁ ଜାଣିନୁ, ତମେ ଜାଣିନ?
କ'ଣ ଜାଣିଛୁ ଆମ ଦି ଜଣଙ୍କ କଥା? ଖାଲି କହିଲା ଜେଜେମା ମୁହଁ ଇଆଡ଼େ ହଉଛି, ଜେଜେମା ମୁହଁ ସିଆଡ଼େ।
ଆଉ କଣ?
ଦେଖିଲା ଭଳିଆ କହୁଛୁ। ଆଉ ସୁମନ, ଆମେ ତୋ ଜେଜେମା ଆଉ ମୁଁ, ଆମେ ଉଭୟ ଉଭୟଙ୍କୁ ବହୁତ ଭଲ ପାଉ। ଆମ ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ବଢ଼ିଆ ଥିଲା। We are practically made for each other.
ଜେଜେ, ସିଏ ସୁମନ, ଜେଜେମା ନୁହେଁ।
ମୁଁ ବା ମନା କଲି ସେ ସୁମନ ନୁହେଁ, ମୁଁ କାହିଁ ଜେଜେମା ବାହାରିବି? ବାଜେ କଥାବାର୍ତ୍ତା। ମା, ଆମ ଦି ଜଣଙ୍କ ଯୋଡ଼ି ଆଜିକାଲିକା ପ୍ରଫେସନାଲ ଯୋଡ଼ି ଭଳିଆ।
ସେମିତି ଜମା କହିବନି ଜେଜେ।
କ'ଣ ପାଇଁ ସେମିତି?
ଆଜିକାଲିକା ଯୋଡ଼ି ମାନେ more practical, more committed and more adjustable.
ତୁ ମତେ ସେ ୱାର୍ଡ ପାୱାର ଶିଖା ନା, ସଫିଷ୍ଟିକେଟେଡ ୱାର୍ଡ ଶୁଣା ନା। ମୁଁ ଜାଣିଛି ଆଜିକାଲିକା ଯୋଡ଼ି କେତେ ଆଡଜଷ୍ଟେବଲ ଆଉ କେତେ କମିଟେଡ।
ଭାରି ତ ଜ୍ଞାନୀ ଭଳିଆ ଷ୍ଟେଟମେଣ୍ଟ ଗୁଡାକ ଦେଇଦେଲ।
ମା, ମୁଁ ଜ୍ଞାନୀ ନୁହଁ?
ଜ୍ଞାନୀ? ତମେ ଯଦି ଜ୍ଞାନୀ ହେଇଥାନ୍ତ।
ତୁ ବୁଝିଲୁ, ତୁ ତ ଭଲ ଜ୍ଞାନୀଟା।
ଓହୋ, ତମେ ଜେଜେବାପା ନାତି ପୁଣି ଝଗଡ଼ା ଲାଗିଗଲ ନା? ଆରେ, କେତେବେଳେ ତ ଟିକେ ଶାନ୍ତିରେ ରୁହ।
ମା, ଆମେ ଜେଜେ ନାତି ସବୁଦିନ ଝଗଡ଼ା ନ କଲେ ଦି ଜଣଙ୍କ ପେଟରେ ଭାତ ହଜମ ହବ।
ଆଉ ତା ଛଡା ରାତିରେ ଡାଇନିଂ ଟେବୁଲ ଉପରେ ବସିବା ଠାରୁ ଖଟରେ ଶୋଇବା ପର୍ଯ୍ୟନ୍ତ ଆମେ ଟିକେ ଭଲରେ କଥା ହଉ।
ପୁରା ମିଛ କହୁଛୁ, ପୁରା ମିଛ କହୁଛୁ।
ଜାଣିଛି ମିଛ।
ରାଜୁ ବୋଧେ ଆସିଲେ ନା କଣ?
ରାଜୁ,
ଆସ ଆସ।
ସାର୍ ପ୍ରଣାମ।
ପ୍ରଣାମ।
ଆରେ ହେଲା ହେଲା, ହଉ ହଉ।
ରାଜୁ, ତୁଇ ଆସିବା ଡେରି କରିଦେଲୁ।
କାଇଁ ସାର୍?
ଆଉ ଟିକେ ଆଗରୁ ଏଠି ଗୋଟେ ଘମାଘୋଟ ଯୁଦ୍ଧ ଚାଲିଥିଲା।
ଯୁଦ୍ଧ?
ହଁ,
ଯୁଦ୍ଧର ଅସ୍ତ୍ର କଣ ଏଇ ଦିଟା ବାଜା?
Uncle, don't say like this. These are not bajas. These are instruments, guitar and violin.
ବାବା, ତମର ଯୋଉଟା ଇନଷ୍ଟ୍ରୁମେଣ୍ଟ ସେଇଟା ଆମର ହେଲା ବାଜା। ଯାହା ହେଲେ ବି ଉଭୟ ବାଜେ ନା।
Uncle, ଟିଣ ଦବାକୁ ବାଡେଇଲେନି ବାଜା, ତା ବୋଲି ସେଇଟା କଣ ଇନଷ୍ଟ୍ରୁମେଣ୍ଟ?
ସାର୍, ବାଜିକି ପାରିହବନି ତାକୁ।
ଲଜିକ, ରିଜନିଂ ସବୁ powerful.
Thank you, thank you for your compliment.
ରହ ରହ ରହ, କେତେ ଇଆଡୁ ସିଆଡୁ କଣ ଗପୁଛୁ କହିଲୁ? ଯୋଉ କଥାଟା ରାଜୁ ଅଙ୍କଲକୁ କହିବାର ଥିଲା ସେଟା କହୁନୁ କାହିଁକି?
ତୁ ତ ପୁରା ଭୁଲି ଯାଇଥିଲି। ଅଙ୍କଲ, କିଛି ନାହିଁ, ତମେ ବସିଲ, ବସ ତମେ, ବସୁନ, ବସ ତମେ, ବସ ତମେ।
କଣ କଣ କଣ? ଆବେ ମୁଁ ଜାଣେ କଣଟା। ଓହୋ, ମୁଁ ଏତେ ଜାଣିନି।
ସବୁ କଥାରେ ଗୋଟେ ଖାଲି ମୁଣ୍ଡ ପୁରେଇବ।
ଓ ହେଲା, ହେଲେ ସିନା।
ଅଙ୍କଲ, ଇଏ ତମେ ତ ଜାଣିଛ, ଆମ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟରେ ଡିଜାୟାର ବୋଲି ଗୋଟେ ରକ୍ ବ୍ୟାଣ୍ଡ ଗ୍ରୁପ ଅଛି।
ହଁ ହଁ, ତା ଦି ଚାରିଟା ଶୋ ବି ମୁଁ ଦେଖିଛି। ହଁ,
ସେଗୁଡ଼ା ହାଇ ଫଣ୍ଡା ମ୍ୟୁଜିକ୍, ଆପଣଙ୍କୁ ସେଗୁଡ଼ା ଭଲ ଲାଗିବ।
ଓହୋ, ତାମାନେ ଟିକେ ଟିକେ ଏଟା ମୁଣ୍ଡରେ ପଶେଇନି ମୋର।
ଆପଣଙ୍କ ମୁଣ୍ଡରେ କିଛି ପଶୁ କି ନ ପଶୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆପଣଙ୍କୁ କିନ୍ତୁ ଆମ ପାଇଁ ଚାରି ପାଞ୍ଚଟା ସ୍ପନ୍ସର ଯୋଗାଡ଼ କରିବାକୁ ପଡ଼ିବ। ଆମ ଇନଷ୍ଟିଚ୍ୟୁଟର ବଜେଟ୍ ଏଇନେ ପୁରା ସର୍ଟ।
ମାଲ କେତେ ମିଳିବ କିଲୋ ସୁମନ?
ଯାହା ଆପଣ କହିବେ।
ଆଉ ଯାହା ଆପଣ କହିବେ ନା ଆଉ କଣ? ଓନ୍ଲି 10% ମିଳିବ ଅଙ୍କଲ।
ମାନେ
ପରସେଣ୍ଟ ମିଳିବ।
ଆରେ, ଏକାବେଳକେ ଏତେ କମେଇଦେଲ, ମାନେ ମୋଟେ 100 ଟଙ୍କା।
କେମିତି?
ଆଉ ଆରେ, ମୁଁ ଯଦି ତମକୁ 1000 ଟଙ୍କାରେ ଗୋଟେ ଆଡ୍ ଦିଏ, ତାର 10% କେତେ ଟଙ୍କା ଆସିବ?
100।
କଣ କଣ କଣ?
100 ନୁହଁ?
1000 ଟଙ୍କିଆ ସ୍ପନ୍ସର କଣ ଅନାଥ ଆଶ୍ରମକୁ ଦାନ କରିବ? Rock band program uncle, rock band, you know.
ହେଲା ଯେ, ତୋର କେତେ ଦରକାର କହୁନୁ?
ମିନିମମ୍ ତ ତମେ ପର ସ୍ପନ୍ସର 10,000 ରୁପିଜ ଦବ ନା।
10,000? ମୋ ପାଖରେ ଅସଲ, ତୁ ସେ ଦୋକାନ ଦେ।
ଅଙ୍କଲ, ଅଙ୍କଲ, ପ୍ଲିଜ ଅଙ୍କଲ, ଟ୍ରାଏ କରନ୍ତୁ ନା।
ଆବେ ହବନି ମୋ ଦେଇ, ତମେ ଲାଗି ମୋ ଦେଇ
ଟ୍ରାଏ କରନ୍ତୁ ନା ପ୍ଲିଜ।
ଏ ରାଜୁ, ଏ
ଅଙ୍କଲ, ଟ୍ରାଏ କରିବା କଥା।
ସାର୍ ସାର୍ ସାର୍,
ରାଜୁ, ତୁ ଗୋଟେ ପିଲାଙ୍କ ମନରେ କଷ୍ଟ ଦଉଛୁ। ଆଉ ତୁ କିଛି କରିବୁ ନା ଆଉ।
ଆପଣ କାହିଁ ତା ଭିତରେ ପଶୁଛନ୍ତି? ଆଉ ମୁଁ କଣ ଯୋଗାଡ଼ କରିବି ନା? ସେ ଟିକେ ଖେଳୁଥିଲା ଆଉ।
ରିହର୍ସାଲ ପାଇଁ ଅପେକ୍ଷା କରୁଛି। ମୁଁ ବାହାରିଲି ସାର୍। ଜେଜେ, ତମେ ଲଞ୍ଚ କରିଦବ, ମୋ ପାଇଁ ଅପେକ୍ଷା କରିବନି।
ତୁ ତୋ ଡିନର ଆଗରୁ ଆସିବୁ ତ?
ମୁଁ ଡିନର ଆଗରୁ ପଳେଇ ଆସିବି। ସବୁଦିନ ଗୋଟେ କଥା କ'ଣ କହୁଛ କହିଲ?
ଏତେ ଗୋଟେ କଥା ତୋର ମନେ ରହୁନି।
ମୁଁ ଆସିବି ଭାରି ଡିନର ଆଗରୁ। ଅଙ୍କଲ, ଜେଜେ ରହିଲେ।
ହଁ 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 ହଁ, ଯା ଯା।
ଏ ଟୋକା ହେଲମେଟ ପିନ୍ଧିକି ଯିବ।
ଜେଜେ, ଆପଣ ବିଲକୁଲ ଚିନ୍ତା କରନ୍ତୁନି।
ଆସ।
ବାଇ ଜେଜେ।
ଜେଜେ, ଲଞ୍ଚ କରିସାରିଲା ପରେ ମନେ କରିକି ସେ ଆସ୍ପିରିନ୍ ଟାବଲେଟଟାକୁ ଖାଇବ।
ତୁ ମୋ ପୁଅ ନା ମୋ ମା?
ଖାଇବ।
ସାର୍, 22 ବର୍ଷ ହେଇଗଲା ନା
ହଁ, 22 ବର୍ଷ ପଳେଇଲା। ଆରେ ଗଲା 7 ତାରିଖରେ ଆଜିର ପୁରା 21ତମ ଜନ୍ମଦିନ ବି ଗଲା।
ସାର୍? କାଲି ଗୋଟେ ଲୋକ ମୋତେ ଗୋଟେ କଥା ପଚାରିଲା।
କ'ଣ ପଚାରିଲା?
ସେ ପଚାରିଲା ଯେ 22 ବର୍ଷ ତଳେ ଗଦାଧର ଦେଖିଥିଲ ଘରେ ଯୋଉ ଘଟଣାଟା ଘଟିଥିଲା, 22 ବର୍ଷ ପରେ ତାକୁ କହିଲନି କାହିଁକି?
କହିଲନି? ଆରେ କହିଦେଲୁନି, ଏ 22 ବର୍ଷରେ ଆମ ଆଦି 22 ବର୍ଷରେ ପାଦ ଦେଲା, ଆଉ ମୋ ସ୍ତ୍ରୀ ସୁମିତ୍ରା 2 ବର୍ଷ ତଳେ ମତେ ଛାଡ଼ିକି ଆରପାରିକି ପଳେଇଲା। ଆରେ ରାଜୁ, ସେ ଲୋକଟା କିଏ?
ସାର୍, କହିପାରିବିନି ଏକ୍ଜାକ୍ଟଲି କିଏ ସେ, ତଥାପି ସେ ଗୋଟେ କହିଲା ସେ କ'ଣ ଗୋଟେ କାହାର ପ୍ରତିନିଧି।
ପ୍ରତିନିଧି।
ହଁ,
ତା ମାନେ ଲୋକମାନେ ଆଜିକାଲି ଆମ ଘର ଉପରେ ନଜର ରଖିଲେଣି।
ଆଉ ଦିଅନ୍ତୁ, ଅସୁବିଧା କ'ଣ? ଆପଣ କୋଉ କ୍ରାଇମ୍ କରିଛନ୍ତି ଯେ? ବରଂ ଆପଣ ମ୍ୟାଡ଼ାମ ଗୋଟେ ଦୁର୍ଘଟଣାକୁ ଘଟଣାରେ ପରିଣତ କରିଦେଇଛନ୍ତି।
ରାଜୁ, ଆରେ ତତେ କୋଉ କଥା ଅଜଣା? ପିଲାକୁ ନେଇ ଥାନା, ଡାକ୍ତରଖାନା, କୋର୍ଟକୁ ଗଲାବେଳେ ସବୁବେଳେ ତୁ ଆମ ସାଙ୍ଗରେ ଥିଲୁ। ସେତେବେଳେ ଗୋଟେ ପ୍ରଶ୍ନ ଉଠିଥିଲା, ସେ ପିଲାର ଆମେ ବାପା ମା ହବା ନା ଜେଜେବାପା ଜେଜେମା? ମୋର ମନେ ଅଛି, ତୁ ହିଁ ସଜେଷ୍ଟ କରିଥିଲୁ। ତୁ କହିଥିଲୁ ଜେଜେବାପା ଜେଜେମାଟା ବେଶୀ ଆପ୍ରୋପ୍ରିଏଟ୍ ହବ ବୋଲି।
ସାର୍, ଅନେକ କଥା ପଚାରିବାକୁ ଇଚ୍ଛା ହୁଏ କିନ୍ତୁ ଭୁଲିଯାଏ। ଏକ୍ଜାକ୍ଟଲି ଭୁଲେନି, କିନ୍ତୁ ସଂକୋଚରେ ପଚାରି ପାରେନି।
ଆରେ ସଂକୋଚରେ କ'ଣ ପଚାରିବା କଥା ପଚାରୁନୁ।
ସାର୍, ଆଦି କେବେ ପଚାରିଛି ତା ବାପା ମା କାହାନ୍ତି?
ଆରେ ଆଦି ପଚାରିବା ଆଗରୁ ମୁଁ ସୁମିତ୍ରା କିଛି ମିଛ କିଛି ସତ କହି ପ୍ରାୟ ଘଟଣାଟା ତାକୁ କହିଦେଇଛି। ହଁ, ଖାଲି ଏତିକି କହିନି ତା ବାପା କିଏ, ତା ମା କିଏ। ରାଜୁ, ଇଏ 22 ବର୍ଷ ଭିତରେ ମୁଁ ବି ସବୁ ଭୁଲିଗଲି ତାଙ୍କ ଦି ଜଣଙ୍କ ନାଁ କ'ଣ ଥିଲା।
ଆମନେସିଆ।
ହେଇପାରେ, ୟା ବି ହେଇପାରେ, ଭୁଲିବାକୁ ଚେଷ୍ଟା କରିବା ଆଉ ଭୁଲିଯିବା।
କ'ଣ ଲାଭ ପାଇଲେ ସାର୍ ସେଠି?
ଲାଭ କ୍ଷତି ପଚାରୁଛ ରାଜୁ? ଆରେ କ୍ଷତି କଥା ତ କହିପାରିବିନି, ତେବେ ଲାଭ ହେଇଛି ଅନେକ, ଲାଭ ହେଇଛି ଅନେକ। ପ୍ରଥମତଃ ଆମ ଦି ପୁଅ ପାର୍ଥ, ପ୍ରସନ୍ନ ଆମ ଦି ଜଣଙ୍କୁ ଛାଡ଼ିକି ଚାଲିଗଲା ପରେ ସୁମିତ୍ରାଟା ବିଚରା ଡିପ୍ ଡିପ୍ରେସନରେ ରହୁଥିଲା। ସେଇଥିରୁ ତ ସେ ମୁକ୍ତ ହେଲା। ସିଏ ଏତେ ମନ ଖୋଲା ହସ ତାକୁ ତାର ଦେଖିଲେ କେତେ। ସେ ନାଁ ଦେଇଥିଲା ଆଦିର ଆଦିତ୍ୟ ଅରିୟାନ। ଆଉ ଗୋଟେ କଥା ହେଲା, ସିଏ ତାପରେ ବଡ଼ ଲୋକଙ୍କ ପାଇଁ କବିତା ଲେଖିବା ବନ୍ଦ କରିଦେଲା। କ'ଣ କଲା କହିଲୁ? କେବଳ ପିଲାମାନଙ୍କ ପାଇଁ କବିତା ଲେଖିବା ଆରମ୍ଭ କଲା।
ପଚାରି
ଉତ୍ତର ନ ପାଇବା ଆପଣଙ୍କ ସେନ୍ସ ପଚାରିଦେବେ।
କାହିଁ, ଆପଣ ସ୍ତ୍ରୀ କି କାହାର?
ନଚିହ୍ନିନି? ଆଉ ଧରି ନିଅନ୍ତୁ ସେଇଟା ମୋ ନାଁ।
ଅବାକ କର।
କ'ଣ ମୋ ପ୍ରଶ୍ନଟା
ଭାଇ, ଆପଣଙ୍କ ନାଁଟା?
ହେଇପାରେ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେଲେନି।
ଆପଣ ଆଗେ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ପଚାରନ୍ତୁ।
ଆପଣଙ୍କ ନାଁର ସାଙ୍ଗିଆଟା କ'ଣ?
ଆରେ ବାବା, ଇଏ ଅନାଥ ଆଶ୍ରମରେ ବଢୁଥିବା ସବୁ ଶିଶୁଙ୍କ ନାଁ ସାଙ୍ଗରେ ସାଙ୍ଗିଆ ନାଁ ଟାଇଟେଲ ଥାଏ। ଏମିତିକି ରାସ୍ତା କଡ଼ରେ ବୁଲୁଥିବା ପିଲା, ଭିକ ମାଗୁଥିବା ପିଲାଙ୍କ ନାଁ ସାଙ୍ଗରେ ସାଙ୍ଗିଆ କି ଟାଇଟେଲ ନଥାଏ।
ଆପଣ ଯେ ଅନାଥ ଆଶ୍ରମ କି ରାସ୍ତାର ନୁହନ୍ତି, ସେଇଟା ମୁଁ ହଲପ ଦେଇ କହିପାରିବି।
ହଁ, ହେଇପାରେ, କିନ୍ତୁ ଆମେ ଟପିକରୁ ବାହାରି ଯିବା।
ଟପିକ୍? କୋଉ ଟପିକ୍?
ମୋ ଜାଣିବା ଦରକାର ଆଦି ଜନ୍ମ ହେବାର ପରର ଘଟଣା।
କି ଅଜବ ଲୋକ ଆପଣ! କାହିଁକି ସେ ଘଟଣାର ପୃଷ୍ଠାଟାକୁ ଉଠେଇକି ତାକୁ ଘଣ୍ଟା ଚଉଡ଼ା କରୁଛନ୍ତି କହିଲେ?
Simple interest.
ନାଇଁ, କମ୍ପ୍ଲେକ୍ସ ଇଣ୍ଟରେଷ୍ଟ।
ରେଡିକୁଲସ୍।
ରିଡିକୁଲସ୍? ମୁଁ ଯାହା କହୁଛି ଠିକ୍ କହୁଛି। ଆପଣ ନୁହନ୍ତି, ୟା ପଛରେ ଆଉ ଜଣେ କିଏ ଅଛି ଯିଏ ଘଟଣା ସବୁ ଜାଣିବାକୁ ଚାହୁଁଛି। କୁହନ୍ତୁ ସେ କିଏ?
ନନସେନ୍ସ।
ନନସେନ୍ସ? ଆରେ ଭାଇ, ମୁଁ ପୁରା ସେନ୍ସରେ ଅଛି। ରାଜୁ ବ୍ରୋକର ଉଡ଼ିଗଲା ଚଢ଼େଇର ଡେଣା ଗଣି।
ହେଲେ ଆପଣ ଏ ଡେଣା ଗଣି ପାଇଛନ୍ତି କ'ଣ?
ପାଇଛି, ଅନେକ ପାଇଛି। ଏଇଆ ଯେ କାହିଁକି ଆପଣ ସେଇ ପ୍ରଶ୍ନଟା ପଚାରିକି ମୋତେ ବିବ୍ରତ। ଏଇ ଭାଇ, ଆପଣ ଗଲେ।
ହେଲେ ମୁଁ ଆପଣଙ୍କ ପଛରେ ପଡ଼ି କିଛି ପାଇଲିନି।
ନା ନା, କିଛି କ'ଣ ପାଇଛ ନ ପାଇଛ ମୁଁ ଜାଣିନି, ଆପଣ ଗଲେ।
ନା ନା, କିନ୍ତୁ ଶୁଣନ୍ତୁ ମୋ ପ୍ରଶ୍ନ, ଆପଣ ଶୁଣନ୍ତୁ, ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ।
ଆରେ ଭାଇ, ମୋ କ୍ଲାଏଣ୍ଟଟା ପଳେଇବ। କି ଆଶ୍ଚର୍ଯ୍ୟ କଥା, ମୋ କ୍ଲାଏଣ୍ଟଟା ପଳେଇବ।
ପ୍ରଶ୍ନର ଉତ୍ତର ଆଗ।
ଏ ଉତ୍ତର ପଛେ କ'ଣ ହବ ଯେ?
ଆରେ ଶୁଣନ୍ତୁ, ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ।
ଆରେ ଗଲା ଆଜ୍ଞା, ମୋ କଥା ଗଲା।
ଆରେ ମୋ ପ୍ରଶ୍ନର ଉତ୍ତରଟା କହିଲେ, ଶୁଣନ୍ତୁ ମୋ ପ୍ରଶ୍ନ ଉତ୍ତର।
ମୋ କ୍ଲାଏଣ୍ଟଟା ପଳେଇବ ଆଜ୍ଞା, ତୁମେ ଗଲ। ବରଗଛଟା କାଟିଦେଇ ବଡ଼ ହଇରାଣ କଲେ ଆଉ ସେ ଲୋକଟା। ଏଇଠି ଗୋଟେ ବରଗଛ ଥିଲା, ସେଇଟା ମୋର କଣ୍ଟାକ୍ଟ ପଏଣ୍ଟ ଥିଲା। ଏଇ ଯୋଉ ସ୍ମାର୍ଟ ସିଟି ହେଲା, ରାସ୍ତା ଚଉଡ଼ା କରିଦେଲେ, ବରଗଛଟା କାଟିଦେଲେ।
You Raju,
ହଁ, ବ୍ରୋକର ବ୍ରୋକର ବ୍ରୋକର।
ମତେ ଚିହ୍ନି ପାରୁନ?
ଗଳାଟା ଚିହ୍ନିଲା ଚିହ୍ନିଲା ଲାଗୁଛି, ଚେହେରାଟା ବି କୋଉଠି ଦେଖିଲା ଦେଖିଲା ଲାଗୁଛି। ଗୋଟେ କଥା କ'ଣ କି ଆଜ୍ଞା, ମୋର ଗୋଟେ ବଡ଼ ବଦଭ୍ୟାସ ଅଛି। କ୍ଲାଏଣ୍ଟର ସବୁ ଡାଟା କାମ ସବୁ ସରିଗଲା ପରେ ମୁଁ ତାର ଡିଟେଲ୍ ସବୁ ମୋ ବ୍ରେନ୍ ଆଉ ଏଇ ଯୋଉ ଲାପଟପ୍ରେ ସବୁ ଉଡ଼େଇ ଦିଏ। କାରଣ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏ ହେ ବଂଶୀ
ପାଟଜୋଶୀ।
କାହିଁକି ଆସିଛ
ଆସିବା କ'ଣ ମନା?
22 ବର୍ଷ ପରେ?
ବର୍ତ୍ତମାନ ଅବଶ୍ୟ ମୁଁ ଅଷ୍ଟ୍ରେଲିଆନ ସିଟିଜେନ, ତେବେ ଇଣ୍ଡିଆ ଯିବା ଆସିବା କରିବା ପାଇଁ ମୋ ପାଖରେ ଇତିମଧ୍ୟରେ ଭିସା ଆଉ ପାସପୋର୍ଟ ଅଛି।
ଥାଇ ଥାଇ, ଏଠିକି ଆସିବା ପାଇଁ ନୁହେଁ।
କାହିଁକି?
22 ବର୍ଷ ତଳେ ତମେ ଆଉ ଶିଲାର ଯୋଉ କୀର୍ତ୍ତି ହଜିକି ଯାଇଛ, କୋଉ ସାହସରେ ମୁହଁ ଦେଖିବାକୁ ଆସିଛ?
Necessity knows no law. ଆବଶ୍ୟକତା କୌଣସି ଆଇନକୁ ଅପେକ୍ଷା କରେ। ଆବଶ୍ୟକତା ଥିଲା ମୁଁ ଅଷ୍ଟ୍ରେଲିଆ ଯାଇଥିଲି, ଆଉ ଆବଶ୍ୟକତା ଅଛି ମୁଁ ଏଠି ଆସିଛି।
କ'ଣ ଆବଶ୍ୟକ?
ସେଥିପାଇଁ ବ୍ରୋକର ଦରକାର। ମତେ ଖାଲି ଏତିକି କୁହନ୍ତୁ, ଗଦାଧର ଦୀକ୍ଷିତ ବଞ୍ଚିଛନ୍ତି ନା ନାହିଁ?
ହଁ, ଆପଣଙ୍କ କୃପାରୁ ବଞ୍ଚି। ଆଉ ମ୍ୟାଡ଼ାମ, ସିଏ ବି ଆପଣଙ୍କ କୃପାରୁ 2 ବର୍ଷ ହେଲା ଉପରେ।
ଆଉ ନା ଥାଉ,
ଆଉ କାହିଁ ଥାଉ, ଆପଣ ଗଦାଧର ଦୀକ୍ଷିତ ଘରକୁ ଗଲେ ଆପଣ ଏ ଥାଉ ମୁହଁ ବି ପାଇବେ।
ସେଇଥିପାଇଁ ତ ଆସିଛି। 22 ବର୍ଷ ପରେ ଏ ସହରଟା ଅଚିହ୍ନା ଅଚିହ୍ନା ଲାଗୁଛି ବୋଲି ବରଗଛଟା ଖୋଜୁଥିଲି। ରବିବାର ତମ ସହିତ ଦେଖା ହେଇଗଲା। ମୋର କିନ୍ତୁ ତମ ପାଖରେ କିଛି ବି କାମ ନାହିଁ। ଆସୁଛି।
ଲୋକଟାର ଜୋଗ୍ରାଫି ବଦଳି ଯାଇଛି ସିନା, ହେଲେ ହିଷ୍ଟ୍ରି ଜମା ବଦଳି। ଆରେ ଭାଇ ଉଠଉନି, ଆରେ ଉଠଉନି। ହ୍ୟାଲୋ ଭାଇ, କାହିଁ ମତେ ବିବ୍ରତ କରୁଛ କହିଲ? ଗୋଟେ ଇନଫର୍ମେସନ ଦେଲ, ମୁଁ ତ ସମୟ ଲାଗିବ ନା ନାଇଁ? ଆଉ ତା ମାନେ କ'ଣ ତା ଭିତରେ 20ଟା ଫୋନ୍? ନା ନା ନା, ଆପଣ ସେମିତି ଫୋନ୍ ଫାନ୍ କରିବେନି। ନାଇଁ, ଗୋଟେ ଦାୟିତ୍ୱ ଦେଲେ ମୁଁ ତାକୁ କହିଛି ରାଜୁ କଣ କେବେ କା କଥା କାଟିଲା ନା କାଟିବ? ସେମିତି ନାଇଁ ନା ନା ନା, ମୁଁ ବୁଝି ରଖିଲେ, ଆପଣ ରଖିଲେ ରଖିଲେ ରଖିଲେ, ଆପଣ ରଖିଲେ, ଆପଣ କାଟନ୍ତୁ, ଆପଣ କାଟନ୍ତୁ କାଟନ୍ତୁ କାଟନ୍ତୁ। ଆରେ ଇଏ କ'ଣ, ଇଏ କ'ଣ, ଇଏ କ'ଣ?
ଯିବାକୁ ବସିଥିଲେ ଅଟକେଇ ଦେଲି, ଆଉ କିଛି ଉପାୟ ନଥିଲା।
ମାନେ ମୋ କଲର ଧରିକି? ଆଉ ଭାଇ, ମୋର ସାର୍ ବହୁତ କାମ ଅଛି,
ଶୁଣନ୍ତୁ, ମୋ କାମ ନ ସରିବା ପର୍ଯ୍ୟନ୍ତ ଆପଣଙ୍କର ସବୁ କାମ କ୍ୟାନସଲ।
ମୋ ସମୟର ମୂଲ୍ୟ ଅଛି।
କାଲି ଦେଇଥିଲି, ଆଜି ବି ଦେବି।
ଆପଣ ଏଟା ଯାଇନାହାନ୍ତି?
ନା, ମୁଁ ନ ଯାଇ ସେ ଦୂରରେ ଠିଆ ହେଇ ଏଇ ଯୋଉ ଛୋଟେଇ ଛୋଟେଇ ଚାଲୁଥିବା ଲୋକର କଥାର ଶେଷ ହେବା ପର୍ଯ୍ୟନ୍ତ ମୁଁ ସେଇଠି ଅପେକ୍ଷା କରିଥିଲି।
ତାହେଲେ ଶୁଣନ୍ତୁ, ଏଠୁ କିଛି ଦୂର ଗଲେ ଡାହାଣ ପଟେ ଗୋଟେ ଲେନ୍ ଆସିବ, ସେ ଲେନ୍ ପାଖରେ ଗଦାଧର ଦୀକ୍ଷିତଙ୍କ ଘର।
ହଁ, ମୁଁ ସେ କଥା ଶୁଣି ସାରିଛି। ଗଦାଧର ଦୀକ୍ଷିତ ଆଉ ତାଙ୍କ ସ୍ତ୍ରୀ ସୁମିତ୍ରା ଦେବୀଙ୍କ ଘର। ତାଙ୍କର ଦୁଇ ଦୁଇଟା ପୁଅ, ଜଣେ ଆମେରିକାରେ ଆଉ ଜଣେ ଲଣ୍ଡନରେ। ହେଲେ ସେ ଦୁଇ ଜଣ ପୁଅ ଘର ସହିତ ସବୁ ସମ୍ପର୍କ କାଟି ଦେଇଛନ୍ତି ବୋଲି ସୁମିତ୍ରା ଦେବୀ ଖୁବ୍ ଡିପ୍ ଡିପ୍ରେସନ ଭୋଗୁଛନ୍ତି।
କଟ୍। ବଂଶୀ ପାଟଯୋଶୀ ବୋଲି ଜଣେ ଯୁବକ ଗୋଟେ କର୍ପୋରେଟ ଅଫିସରେ ଚାକିରି କରୁଥିଲେ।
ଠିକ୍ ଏହି ସମୟରେ ଶିଲାରୁଟ ନାମକ ଜଣେ NRI ଯୁବତୀ ରିସର୍ଚ୍ଚ କରିବାକୁ ଏଠିକି ଆସିଲା, ଆଉ ଘଟଣାକ୍ରମେ ଦୁଇ ଜଣଙ୍କର ସାକ୍ଷାତ ହେଲା। ଘର ଭଡ଼ା ଖୋଜି ଖୋଜି ଆପଣଙ୍କ ପାଖକୁ ଗଲେ।
କଟ୍। ବ୍ୟାଚଲର ମାନଙ୍କୁ ଘର ମିଳିବ ନାହିଁ ବୋଲି ମୁଁ ସେମାନଙ୍କୁ କହିଥିଲି।
ଏକଥା ତ ମୋତେ କହିସାରିଛନ୍ତି, ଆଉ ଏକଥା ମଧ୍ୟ କହିସାରିଛନ୍ତି। ଦୁଇ ଜଣ ଯାକ ମିଛ ବାହାନା କରି ବିବାହର ଦୀକ୍ଷିତ ଦମ୍ପତିଙ୍କ ଘରେ ଘର ଭଡ଼ାରେ ରହିଲେ, ଲିଭ୍ ଇନ୍ ଫର୍ମୁଲାରେ। ନିଆଁ ଆଉ ଘିଅ ଏକାଠି ରହିଲେ ଯାହା ହୁଏ, ଦୁର୍ଘଟଣା ଘଟିଗଲା, ଶିଲାରୁଟ ପ୍ରେଗନାଣ୍ଟ ହେଲା।
କାଳକ୍ରମେ ସେମାନଙ୍କର ପିଲାଟିଏ ଜନ୍ମ ହେଲା। ଏପଟେ ଅଷ୍ଟ୍ରେଲିଆରୁ ବଂଶୀ ପାଟଯୋଶୀ ପାଇଁ ଗୋଟେ ବଡ଼ ଚାକିରି ଆସିଲା। ଶିଲାରୁଟର ରିସର୍ଚ୍ଚ ୱାର୍କ ବି ସରିଯାଇଥାଏ। ପିଲାଟିର ଦାୟିତ୍ୱ କେହି ନେଲେନି।
ତାକୁ ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ ସେମାନେ ମନସ୍ଥ କଲେ, କିନ୍ତୁ ସୁମିତ୍ରା ଦେବୀ ଦେଲେ ନାହିଁ। ପିଲାଟି ତାଙ୍କରି ପାଖରେ ରହିଗଲା।
ଓହୋ, ରିପିଟ୍ ରିପିଟ୍ ରିପିଟ୍। ଏ କଥା ତ ମତେ କାଲି ରେଷ୍ଟୁରାଣ୍ଟରେ କହିସାରିଛନ୍ତି। ମୋର ଜାଣିବା ଦରକାର ଏ 22 ବର୍ଷ ଭିତରେ ଆଉ କ'ଣ ଘଟିଛି।
କ'ଣ ଆଉ ଘଟିବ? ପିଲାଟି ଦୀକ୍ଷିତ ପରିବାରର ସ୍ନେହ ଆଦର ପାଇ ବଢ଼ିଲା। ଏବେ ସେ ମ୍ୟାନେଜମେଣ୍ଟ କରୁଛି, ବଢ଼ିଆ ଗିଟାର ବଜାଏ, ବାପା ବୁଝୁଥିଲା ତ। ହେଲେ 2 ବର୍ଷ ଭିତରେ ସୁମିତ୍ରା ଦେବୀ ଚାଲିଗଲେ।
ଏ 22 ବର୍ଷ ଭିତରେ ଆଉ କିଛି ଘଟିନି?
ନା ନା ନା, ଆଉ କିଛି ଘଟିନି, ବୋଧେ ଏବେ କିଛି ଘଟିବାକୁ ଯାଉଛି।
ମାନେ?
ଏ ଯୋଉ ଅଳ୍ପ ଛୋଟ ହେଇ ଯାଉଥିବା ଲୋକଟି ମୋ ସାଙ୍ଗରେ କଥା ହଉଥିଲା, ସେ କିଏ ଜାଣନ୍ତି?
ହଁ, ନା।
ବଂଶୀ ପାଟଯୋଶୀ।
ବଂଶୀ ପାଟଯୋଶୀ କାହିଁକି ଆସିଛି?
22 ବର୍ଷ ପରେ କାହିଁକି ଆସି ମୁଁ କହିପାରିବିନି, ଆପଣ ତାକୁ ପଚାରନ୍ତୁ। ଭାଇ, ମୋ ପାଉଣାଟା ଦେଲେ। ଆଉ 500 ପାଉଣା 500 କ'ଣ ବାବୁ, ପାଉଣାଟା ଦିଅ। ଯେତିକି ଦେଲି ତମ ପଇସା ପାଇଁ ଯେତିକି ହବା କଥା, ତମ ପାଉଣା ଦେଲା, ପାଉଣା ଦିଅ ଦିଅ ଭାଇ। ମୋ ସମୟର ବହୁତ ମୂଲ୍ୟ ଅଛି। ତମ ପାଉଣାଟା ଦିଅ, ତମେ ପାଉଣାଟା ଆଗେ ଦିଅ। ଦେବ ଲୋକ ଦିଅ, ତମେ ଦିଅ, ପାଉଣା ଦିଅ।
ମୋ ଇନଫର୍ମେସନ।
ଆରେ ବାବା, ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି, ପଇସା ବାହାର କରିବା କଷ୍ଟରେ କରୁଛନ୍ତି।
22 ବର୍ଷ ପରେ ବଂଶୀ ପାଟଯୋଶୀ ଆସିଛି, ତାମାନେ ଘଟଣାର ରିଅଲ ଟ୍ୱିଷ୍ଟ କ'ଣ ଏଇଠୁ ଆରମ୍ଭ ହବ?
ରଘୁ, ରଘୁ,
ଆଜ୍ଞା।
ଆରେ ତତେ ରମେଶକୁ ଖବର ଦେବାକୁ କହିଥିଲି, ଦେଇଦେଲୁ?
ଆପଣ ତ ସବୁ ଭୁଲି ଯାଉଛନ୍ତି। ଆଉ ଜଳଖିଆ ଖାଇଲା ବେଳେ କହିନଥିଲି? ସକାଳୁ ସକାଳୁ ଯାଇ ଖବରଟା ଦେଇଯାଇଛି।
ମତେ 80 ପୁରି 81 ହେଲା ତ, ଟିକେ ଟିକେ ଭୁଲିବା ଆରମ୍ଭ କରିଦେଲେଣି। ଆଉ ସାର୍, କ'ଣ ଜିମ୍ରୁ?
କଣ ନ ଦେଖିଲା ଭଳିଆ ପଚାରୁଛ?
ନା, ମୁହଁ ଦେଖୁନି, ଟାଇମଟା ଖାଲି ଦେଖୁଛି।
ହଁ, ଆଜି ଟିକେ ଲେଟ୍ ହେଇଗଲା। ସେ ଜିମ୍ରୁ ବାହାରୁ ବାହାରୁ ମୋର ଗୋଟେ ଓଲ୍ଡ ଫ୍ରେଣ୍ଡଟା ଦେଖାଗଲା ତ, ତାରି ସାଙ୍ଗେ ଗପୁ ଗପୁ ଟିକେ ଟାଇମ୍ ପଳେଇଲା।
ଆଚ୍ଛା।
ବାଇ ଦ ୱେ, ତମେ ଏଇ ଯୋଉ ସୁଟ୍ ବୁଟ୍ ହେଇକି କୁଆଡ଼େ ବାହାରିଲ?
ବ୍ୟାଙ୍କ।
କାହିଁକି?
ଏଟା କୋଉ ମାସ?
ନଭେମ୍ବର।
ପ୍ରତି ପେନସନ ହୋଲ୍ଡର ନଭେମ୍ବର ମାସରେ ବ୍ୟାଙ୍କରେ ଯାଇକି ହାଜିରା ଦିଅନ୍ତି କ'ଣ ପାଇଁ?
ପେନସନ ପାଇବା ପାଇଁ।
ତାରିଖ ତ ବନ୍ଦ ଦିନ, ଆଉ କ'ଣ?
ଓହ ଆଚ୍ଛା, ଯିବ କେମିତି ତମେ?
ଆମ ଗାଡ଼ିରେ।
ନିଜେ ଡ୍ରାଇଭ୍ କରିକି?
ତୁ ମତେ କ'ଣ ବୁଢ଼ା ଭାବିଲୁ ନା କ'ଣ? ମୁଁ ଆମ ଗାଡ଼ିଟା ଡ୍ରାଇଭ୍ କରି ବ୍ୟାଙ୍କ ପର୍ଯ୍ୟନ୍ତ ଯାଇପାରିବିନି?
ବୁଢ଼ାମାନେ କାହିଁକି ଯେ ନିଜକୁ ବୁଢ଼ା ବୋଲି ସ୍ୱୀକାର କରନ୍ତିନି, ମୁଁ କିଛି ବୁଝିପାରେନି।
ତୋ ଭଳିଆ ଟୋକା ସାଙ୍ଗରେ ଥିଲେ କାହାକୁ ବୁଢ଼ା ହେବାକୁ ଇଚ୍ଛା ହବ?
Don't act smart. ତମ ବାହାଦୁରୀ ଗୁଡାକ ତମ ପାଖରେ ରଖ। ଆଜି ମତେ ସମୟ ନାହିଁ, କାଲି ସକାଳେ ମୁଁ ତମକୁ ବ୍ୟାଙ୍କ ନେଇକି ଯିବି। ଆଜି ସେ ବ୍ୟାଙ୍କ ଯିବା ପ୍ରୋଗ୍ରାମଟାକୁ କ୍ୟାନସଲ କର।
କାହାର କାହା ପାଇଁ ଅପେକ୍ଷା କରିବା ଦରକାର ନାହିଁ।
କିନ୍ତୁ ତମେ ଯେ ମୋ ପାଇଁ ଅପେକ୍ଷା କର ସେ କଥାଟା ଭୁଲି ଯାଅ। 2 ବର୍ଷ ତଳେ ଜେଜେମା ମଲା ବେଳେ କଣ କହିକି ଯାଇଥିଲା ମନେ ଅଛି ଟି?
କ'ଣ କହିଥିଲା?
ଆଦି, ଜେଜେ ତତେ ଲାଗିବେ।
ତୋର ଏଇ ଯୋଉ ଷ୍ଟେଟମେଣ୍ଟଟା କୋର୍ଟରେ ଷ୍ଟାଣ୍ଡ କରିବ।
କାହିଁକି?
କାହିଁକିନା ଜେଜେମା ଯଦି ବି କହିଥିବ ତୋତେ, ମୋ ସାମ୍ନାରେ କହିନି। କହିଛି କି? ଆଉ ସେ କ'ଣ ସାକ୍ଷୀ ଦେବାକୁ ଉପରୁ ଆସିବ?
ଓହୋ ଆଦି ବାବୁ, ଆପଣ ବି ପୁରା ସାରଙ୍କ କଥାରେ ଭାସି ଯାଉଛନ୍ତି। ଆଉ ସାର୍ ଆପଣଙ୍କୁ ଚିଡେଇବା ପାଇଁ ଏମିତି କହୁଛନ୍ତି। ଓ ସିଏ ପରା ମତେ ନିଜେ କହିଥିଲେ ରମେଶକୁ ଡାକିଦେବା ପାଇଁ। ଏବେ ରମେଶ ଆସୁଥିବ ବୋଧେ। ଆଉ
ଏଇ ଏଇ, ତୁ ଏଠି କ'ଣ ପାଇଁ ଠିଆ ହେଇଛୁ? ଆମ ଜେଜେ ନାତି କେମିତି ଝଗଡ଼ା ଲାଗୁଛି ଦେଖୁଛୁ? ଯା।
ଆପଣ ଦି ଜଣ କଳି ମଜା ଲାଗୁଥିଲା ତ ଠିଆ ହେଇ ଶୁଣୁଥିଲି। ଆଉ
ମଜା ଲାଗୁଥିଲା ତ ମଜା ଛଡଉଛି। ଯା ଯା, ମୋ ପାଇଁ ଆଫ୍ଟର ଚେଞ୍ଜ କରିକି ଆଣେ, ମୁଁ ୱାସରୁମରୁ ଫ୍ରେଶ ହେଇକି ଆସୁଛି।
ମୋ ଜୀବନର ମରୁଭୂମିରେ ଆଜି ଛୋଟ ଗୋଟେ ଓଏସିସ୍। ସୁମିତ୍ରା ଗଲା ପରେ ଆଦି ନଥିଲେ ଗୌତମକୁ ସାଙ୍ଗରେ ନେଇଥିଲା।
ଗୌତମ ସାର୍, ଗୌତମ ସାର୍ କୋଉଠି?
ଗୌତମ ନାୟକ ମୋ ସାଙ୍ଗ।
ସରି ସାର୍, ମୁଁ ତାଙ୍କୁ ଚିହ୍ନିନି କି ତାଙ୍କ ଘର ବି ଦେଖିନି।
ଠିକ ଅଛି, ମୁଁ ତା ଘର ଦେଖିଛି ନା, ତୋତେ ଦେଖେଇଦେବି।
ଆଜ୍ଞା।
ଶୁଣୁ, କିନ୍ତୁ ବ୍ୟାଙ୍କରେ କେତେ ଡେରି ହବ କହିପାରିବିନି। ତୋର କିଛି ଅସୁବିଧା ହବନି ତ?
ଆଉ ଅସୁବିଧା କ'ଣ? ଆଉ ମୁଁ ତ ହେଲି ଡ୍ରାଇଭର ଲୋକ, କେତେବେଳେ ଆ ଗାଡ଼ି କେତେବେଳେ ତା ଗାଡ଼ି ଚଲେଇ ବଞ୍ଚୁଛୁ। ଗୋଟେ ଜାଗାରେ ରହି କାମ କରିବା ଇଚ୍ଛା ନାହିଁ ସାର୍। ତା ଛଡ଼ା ଆପଣ ଯେତେବେଳେ ଡାକନ୍ତି ମୁଁ କେତେବେଳେ ହେଳା କରେ କି?
ନାଇଁ ଯେ।
ସାର୍,
ଔଷଧ
ଆଦି ବାବୁ ବାଥରୁମକୁ ଯିବା ପୂର୍ବରୁ ଏ ଔଷଧ ବାହାର କରିଦେଲେ ଆଉ କହିଲେ ସେ ଭଲ ଭାବେ ଜାଣିଛନ୍ତି ଆପଣ ଖାଇବା ପାଇଁ ଭୁଲି ଯାଇଛନ୍ତି।
ସତ୍ୟାନାଶ ହେଇଯାଇଥାନ୍ତା ରେ, ହେଲେ ସତ୍ୟାନାଶ ହେଇଯାଇଥାନ୍ତା। ମୁଁ ଯଦି ଔଷଧ ନ ଖାଇକି ଯାଇଥାନ୍ତି, ଆଦି ଜାଣିଥାନ୍ତା, ଘରଟାକୁ ଖାଲି ଉଠେଇଥାନ୍ତା ପକେଇଥାନ୍ତା। ବୁଝିଲୁ? ମୁଁ କ'ଣ କ'ଣ ଔଷଧ ଖାଇବି, କେତେବେଳେ କୋଉଟା ଖାଇବି, କୋଉଟା ସକାଳେ ଖାଇବି, କୋଉଟା ସଞ୍ଜରେ ଖାଇବି, ସବୁ ଆଦିର ଦାୟିତ୍ୱ।
ଖାଲି ଆପଣ ଭଲ ପାଉଛନ୍ତି ବୋଲି ନା। ସାର୍, ଗୋଟେ କଥା ଥିଲା।
ଚାଲ ଚାଲ। କ'ଣ କି କଥା?
ମୋର ଗୋଟେ ଛୋଟ ଭାଇଟେ ଅଛି, ଆପଣ ଚିହ୍ନା ପରିଚୟ ଯଦି କୁହାବୋଲା କରି ଚାକିରି ଖଣ୍ଡେ ଦେଇ ଦେଇଥାନ୍ତେ। ଏ ରମେଶ।
ମୋର ରିଟାୟାର୍ଡ କରିବା ଅନେକ ଦିନ ହେଇଗଲାଣି। କିଏ ମୋର କୋଉଠି ଚିହ୍ନା ପରିଚୟ ଅଛନ୍ତି ମୋର କିଛି ମନେ ପଡୁନି। ଆଉ ତୁ କହୁଛୁ ଯଦି ଚେଷ୍ଟା କରିବା।
ଆଜ୍ଞା,
ଡେରି ହେଇଗଲାଣି,
ଆସନ୍ତୁ ଆସନ୍ତୁ।
Wow! Amazing! Beautiful! Very nice! ବେଶ ଭଲ ବଜାଉଛୁ ତ। ମୁଁ ବି ବଜାଉଥିଲି ଦିନେ, କିନ୍ତୁ ପାହାଚ ଚଢ଼ିବା ନିଶାଟା ଏତେ ଜୋରେ ଚଢ଼ିଲା ଯେ ତାପରେ ମୁଁ ଚଢ଼ିବା ଆରମ୍ଭ କରିଦେଲି। ପାହାଚ ପରେ ପାହାଚ, ପାହାଚ ପରେ ପାହାଚ, ପାହାଚ ପରେ ପାହାଚ, ବାସ୍ ଏକାବେଳକେ ଟପ୍ ଅଫ୍ the ladder. ସେ ଯୋଉ କୁହନ୍ତିନି, "Higher you go, cooler you feel", ଶେଷ ପାହାଚରେ ବି ସେମିତି ଥଣ୍ଡା, ପ୍ରବଳ ଥଣ୍ଡା, ଟିକେ ବି ରିଲିଫ ନାହିଁ, ଟିକେ ବି ଉଷ୍ମତା ନାହିଁ।
କିନ୍ତୁ ଆପଣ କିଏ?
ଏଇଟା ଦୀକ୍ଷିତ ବାବୁଙ୍କ ଘର ନା?
ହଁ।
ବୋଧେ ନାହାନ୍ତି।
ବ୍ୟାଙ୍କ ଯାଇଛନ୍ତି।
ଚିହ୍ନି ହଉନି, ବିଲକୁଲ ବି ଚିହ୍ନି ହଉନି। ଏଇଟା ଦୀକ୍ଷିତ ବାବୁଙ୍କ ଘର। ସାମ୍ନା ପଟଟା ପୁରାପୁରି ଚେଞ୍ଜ ହେଇଯାଇଛି। ହଁ, ବରଗଛଟା ଥିଲେ ପଏଣ୍ଟ ଟୁ ପଏଣ୍ଟ କନେକ୍ଟ କରି ହେଇଥାନ୍ତା। Yes, same place. ହଁ, ଏଇ ଜାଗା, ଏଇ ଜାଗାରେ ପାଖାପାଖି ଦିଟା ରୁମ୍ ଥିଲା, ସେଇଟା ବି ନାହିଁ। ଆଉ ଡ୍ରଇଂ ରୁମ୍ଟା ଟିକେ ସ୍ପେସିୟସ୍ ହେଇଯାଇଛି। ଅବଶ୍ୟ ଚେଞ୍ଜ is always better. ପରିବର୍ତ୍ତନର ଅନ୍ୟ ନାମ ସମୟ, ଟାଇମ୍। ଆଉ ଏଇ ଚେଞ୍ଜିଂ ଟାଇମ୍ର ସବୁଠୁ ବଡ଼ ଭିକ୍ଟିମ୍ ହେଉଛି ମୁଁ। ଗ୍ରାଉଣ୍ଡର ଏ ଉଷ୍ମତା ଛାଡ଼ି ଚିଲିଂ ହାଇଟ୍ରେ ପହଞ୍ଚିବା ପାଇଁ ଛଟପଟ ହେଉଛି।
ଦେଖନ୍ତୁ ସାର୍, ଆପଣ ଅଯଥାରେ ସେତେବେଳଠୁ ଗପି ଚାଲିଛନ୍ତି। ଆପଣ କିଏ, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ କ'ଣ, ଏସବୁ କିଛି ନ କହି ଆପଣ ଅଯଥାରେ ସେତେବେଳଠୁ ଗୋଟେ ଭାଷଣ ମାରି ଚାଲିଛନ୍ତି।
ତମେ କିଏ?
ଗଦାଧର ଦୀକ୍ଷିତଙ୍କ ନାତି।
ନାତି? ଷ୍ଟ୍ରେଞ୍ଜ। ତମ ନାଁ?
ଆଦି, ଆଦିତ୍ୟ ଅରିୟାନ।
ଦୀକ୍ଷିତ କାହିଁ ନୁହେଁ?
ସେ କଥା ମୁଁ କହିପାରିବିନି, ମୋ ଜେଜେମା ମତେ ଏ ନାଁଟା ଦେଇଥିଲେ। ବଟ୍ ଏନଫ୍ is enough. ଆପଣ ଏଠିକି କାହିଁକି ଆସିଛନ୍ତି, ଆପଣ କିଏ କୁହନ୍ତୁ?
ବଂଶୀ ପାଟଯୋଶୀ।
ବଂଶୀ ପାଟଯୋଶୀ?
ନାଁଟା ଶୁଣି ମନ ଭିତରେ କମ୍ପନ ସୃଷ୍ଟି ହେଲା। Any vibration?
କାଇଁ, ଆପଣ କିଏ?
ଏକ୍ଜାକ୍ଟଲି ମୁଁ କିଏ? 22 ବର୍ଷ ପରେ ଅଷ୍ଟ୍ରେଲିଆରୁ ଫେରିଛି। Does it mean something to you? ୟାର ମାନେ ତମ ପାଖରେ କିଛି ଅଛି?
ଆପଣ ଅଷ୍ଟ୍ରେଲିଆରୁ ଫେରନ୍ତୁ କି ଅଷ୍ଟ୍ରିଆ, ମୋ ପାଖରେ ଏହାର କୌଣସି ବି ମାନେ ନାହିଁ। ଆପଣ ଏଠିକି କାହିଁକି ଆସିଛନ୍ତି କୁହନ୍ତୁ।
ଦୀକ୍ଷିତ ବାବୁଙ୍କ ସାଙ୍ଗରେ ଟିକେ ଦେଖା କରିବା ପାଇଁ।
କହିଲି ପରା ସେ ଘରେ ନାହାନ୍ତି। କିନ୍ତୁ ଆପଣ ବିନା ଅନୁମତିରେ ଘର ଭିତରକୁ ପଶି ଆସିଛନ୍ତି।
ସଦର ଦରଜାଟା ଖୋଲା ଥିଲା, ଚାହିଁଥିଲେ କଲିକଲିଟା ମାରି ପାରିଥାନ୍ତି, କିନ୍ତୁ ଗିଟାର ଶବ୍ଦଟା ମୋ କାନରେ ଥିଲା। ଭାବିଲି ଡିଷ୍ଟର୍ବ ନ କରି ଚୁପଚାପ ଚାଲି ଆସିଲି। ଦିନ ଥିଲା ମୋ ପାଇଁ କଲିଂ ବେଲ୍ ଦରକାର ପଡୁଥିଲା।
ଓକେ ଓକେ, ଆପଣଙ୍କର ଯଦି ଜେଜେଙ୍କ ସହିତ ଦେଖା କରିବାର ଥାଏ ତାହେଲେ କାଲି ସକାଳେ ଆସ। ସକାଳ 10ଟାରୁ ରାତି 8ଟା, ଏନି ଟାଇମ୍।
ଆଉ ତମେ ଥିବ ତ?
ନା, ଆମର ଗୋଟେ ମ୍ୟୁଜିକାଲ କନସର୍ଟ ଅଛି। ଇନଷ୍ଟିଚ୍ୟୁଟରେ କ୍ଲାସ୍ ସାରିକି ମୋତେ ରିହର୍ସାଲ ଯିବାକୁ ପଡୁଛି, ଆଉ ସେଇଠୁ ଫେରୁ ଫେରୁ ରାତି 9ଟା। ସୋ ଦିନ 10ଟାରୁ ରାତି 9ଟା ମୁଁ ଅଫ୍। ଆପଣ ଯାଆନ୍ତୁ, ମୁଁ ବାହାରିବି।
Okay okay okay. ନାଁଟା କ'ଣ କହିଲ?
ଆଦିତ୍ୟ ଅରିୟାନ।
Wish you best of performance.
Thank you.
ଆଦି, ତମେ ଭାୟୋଲିନ ବଜାଅ?
ହଁ।
ବାह, ଚମତ୍କାର ଯୁଗଳବନ୍ଦୀ। ଗିଟାର, ଭାୟୋଲିନ, ବାह, very nice. Girlfriend?
A mister, ଆପଣ ଆମ ପର୍ସନାଲ ଲାଇଫ ଭିତରେ ଧସି ହେଇକି ପଶୁଛନ୍ତି।
Sweet, very sweet, very sweet, but very dangerous. ମୁଁ ନିଜେ ଫେସ୍ କରିଛି।
Out, I say out.
Okay. Sweet, very sweet, very dangerous. Sweet, very sweet, very sweet.
ଲୋକଟା କିଏ?
କେଜାଣି ସମ୍ ବଂଶୀ ପାଠୁଛି, ଅଷ୍ଟ୍ରେଲିଆରୁ ଆସିଛି ବୋଲି କହୁଛି। 10-15 ମିନିଟ୍ ହେଲାଣି ମୋ ଭେଜା ଖାଇସାରିଲା।
କି ସାହସ ତାର! ଆରେ, ଆମ ସମ୍ପର୍କକୁ କମେଣ୍ଟ କରି ଚାଲିଗଲା। ହଁ, ସେ କେମିତି କହୁଥିଲା ଦେଖୁନୁ, sweet, very sweet, but very dangerous. କିଏ ରେ ତୁ?
ଏ Suman, no, don't say like that.
Sorry sorry, ଭୁଲ ହେଇଗଲା, ଆଉ ହବନି।
ଆରେ ତୁ ତା କଥା କିଛି ମାଇଣ୍ଡ କରୁନୁ ତ?
ଆରେ, ଏମିତିକା ପ୍ରଳାପ ମୁଁ ଆଦୌ ମାଇଣ୍ଡ କରେନି।
ଲୋକଟାର ବକବକରୁ ଯାହା ଲାଗୁଛି ଏଇଟାର ଦି ଚାରିଟା ସ୍କ୍ରୁ ଢିଲା ହେଇଯାଇଛି, ନହେଲେ ଏଇଟା ଅତି ସିଆଣିଆ ଲୋକ। ଆହୁରି ପୁଣି ମତେ କ'ଣ କହୁଛି କହିଲୁ?
କଣ କହିଲା?
ସିଏ କୁଆଡ଼େ ଆଗରୁ ଗିଟାର ବଜଉଥିଲା। ବଡ଼ ଷ୍ଟ୍ରେଞ୍ଜ ବିହେଭିୟର ରେ ବାବୁ।
ଆଚ୍ଛା ଆଦି, ଆମ ଅର୍କେଷ୍ଟ୍ରା ଗ୍ରୁପରେ ତୋର ମୋର ଗିଟାର ଭାୟୋଲିନର ଗୋଟେ ଯୁଗଳବନ୍ଦୀ ପ୍ରୋଗ୍ରାମ କଲେ କେମିତି ହୁଅନ୍ତା?
ହଁ, ଭଲ ହୁଅନ୍ତା, କିନ୍ତୁ ଏବେ ନା, ଏକ୍ଜାମ ସରୁ। ହ୍ୟାଲୋ, ହଁ ଗୌତମ ବାବୁ ନମସ୍କାର। କ'ଣ ହେଇଛି? ଆଚ୍ଛା ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ହଁ, ଏଇ ତୁ ଯା, ମୁଁ ବ୍ୟାଙ୍କରେ ଅଛି।
ବ୍ୟାଙ୍କକୁ କାହିଁକି?
ଆରେ ଜେଜେ ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କ ସେଠୁ ତାଙ୍କ ପାଦ ସ୍ଲିପ୍ ହେଇଗଲା।
ଆରେ, ମୁଁ ବି ଯିବି।
ଚାଲ। ଏ ରଘୁ, କବାଟ ଦେଇକି ଆମେ ଯାଉଛୁ।
ରାଜୁ, ତୁ କେତେବେଳେ?
ସାର୍, ମୁଁ ଟିକେ ବ୍ୟାଙ୍କରେ ତ।
ଆରେ କହନା କହନା, ସେ ବ୍ୟାଙ୍କକୁ ଯାଇଥିଲି ଲାଇଫ ସାର୍ଟିଫିକେଟ୍ ନେବା ପାଇଁ, ଆସିଲା ବେଳକୁ ପାଦଟା ଖସିଗଲା। ସେ ଡ୍ରାଇଭରଟା ଥିଲା ବି ଧରିଲା ନାହିଁ, ଅଟୋ ବି ଭର୍ତ୍ତି ହେଇଛି।
ନାଇଁ ସାର୍, ଆପଣ ଟିକେ ସାବଧାନ ରହିବେ ନା ଆଉ।
ହଁ, ବୟସ ହେଲାଣି। ତୁ କୁଆଡ଼େ ଆସିଲୁ? ବସୁନୁ ଆଗ।
ସାର୍, ମୁଁ କାଲି ଆସିଥାନ୍ତି, ନହେଲେ ଫୋନ୍ କରିଥାନ୍ତି। ଏମିତି ଗୋଟେ ଜରୁରୀ କାମ ସାର୍ ପଡ଼ିଗଲା ଯେ ଆଉ ଆସିପାରିଲିନି କି ଫୋନ୍ କରିପାରିଲିନି।
ଜରୁରୀ କାମ?
ହଁ ସାର୍, ଜରୁରୀ କାମ।
କ'ଣ?
ଆଦି ନାହିଁ ତ ସାର୍?
ଆଜ୍ଞା।
ଦିନେ ଆସୁନୁ, ଓଡ଼ିଶା ଲୋକ, 22 ବର୍ଷ ପରେ ତା ଜନ୍ମ ମାଟି ମନେ ପଡୁଥିବ, ସେଇଥିପାଇଁ ପଳେଇ ଆସିଥିବ। ଆଉ ଆସୁ ଆସୁ।
ନାଇଁ ସାର୍, ସେ ଆପଣଙ୍କ ଘର ଖୋଜୁଥିଲା।
ଖୋଜୁ।
ଆଉ ଏତେ ସହଜରେ କ'ଣ ଆପଣ କହୁଛନ୍ତି? ସେ ଆଦିକି ବି ଖୋଜିପାରେ।
ବୁଝିଲୁ ରାଜୁ, ମୁଁ ଏଭଳିଆ ଚରିତ୍ରକୁ ଭଲରେ ଜାଣେ ରେ। ଯିଏ ବାପା ହେଇକି ନିଜ ଛୁଆକୁ କହିଲା ବୋଝ ବୋଲି, 22 ବର୍ଷ ପରେ ସେ ବୋଝ ମୁଣ୍ଡେଇବା ପାଇଁ କାହିଁକି ଯିବ?
ଆଉ ଯାହା କହିଲେ ସାର୍ ସତ କଥା, ଏତେ ଦିନ ହେଲା ଯିଏ ଖୋଜି ନାହିଁ ସେ କାହିଁକି 22 ବର୍ଷ ପରେ ଖୋଜିବ?
ତା ଛାଡ଼ିକି ମୁଁ ଆଦିକି ଭଲ କି ଜାଣେ।
May I come in, sir?
ଏ ବଳରାମ ବାବୁ କି? ଆସନ୍ତୁ ଆସନ୍ତୁ ଭିତରକୁ।
କିଏ ସାର୍?
ବଳରାମ ଜେନା ଆଡଭୋକେଟ, ଜାଣିଛନ୍ତି?
ଓହୋ, ହଁ ସାର୍, ଆମେ କେତେ କ୍ଲାଏଣ୍ଟ ତାଙ୍କୁ ଦେଇଛୁ ଆଉ।
ସାର୍ ନମସ୍କାର।
ନମସ୍କାର ନମସ୍କାର ବଳରାମ ବାବୁ,
ନମସ୍କାର ନମସ୍କାର ସାର୍, ବସ ବସ।
ବସନ୍ତୁ। ବଳରାମ ବସନ୍ତୁ।
ଆଉ ସାର୍ କ'ଣ ପାଇଁ ଡାକୁଛନ୍ତି?
ସାର୍, ମୁଁ ଆସିଲି।
ତୁ ବସ୍, ଏସବୁ ଜାଣିବା ତୋର ବି ଦରକାର।
ସାର୍ କୁହନ୍ତୁ।
ବଳରାମ ବାବୁ, ୱାର୍ଣ୍ଣିଂ ବେଲ୍ ବାଜିଗଲା। ମତେ 80 ପୁରିକି 81 ଚାଲିଲା। ମୁଁ ଭାବିଥିଲି ସବୁ ଠିକ ଠାକ ଅଛି ବୋଲି। ଏ କାଲି ବ୍ୟାଙ୍କରୁ ଓହ୍ଲେଇଲା ବେଳକୁ ପାଦ ଖସିକି ମୋର ମତେ ଲାଗିଲାଣି ମୋ ସମୟ ସରିଆଇଲାଣି।
ନାଇଁ ସାର୍, ଏମିତି କ'ଣ ଆପଣ କହୁଛନ୍ତି?
ଆରେ ଯାହା ସତ ସେଟା ସତ ନା ଆଉ କଣ? ଯେ ସବୁ ସମୟ ସରିବା ଆଗରୁ କିଛି ଗୋଟେ କରିଦେବା।
ଆଉ କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ମୁଁ କଣ ଭାବୁଛି କି ବଳରାମ ବାବୁ, ମୋର ଯେତିକି ଯାହା ଆସେଟ୍ ଅଛି, ସେ ଘର ବାଡ଼ି ହଉ କି ଗୋଟେ ଦିଟା କ'ଣ ଯାହା ଗାଡ଼ି ଫାଡ଼ି ଅଛି, ଅଳ୍ପ କ'ଣ ଟିକେ ବ୍ୟାଙ୍କ ବାଲାନ୍ସ ଥିବ, ବଡ଼ ହେଲା ଇନ୍ସୁରାନ୍ସ, ସବୁଗୁଡ଼ାକ ମୁଁ ଆଦି ନାଁରେ କରିଦେବାକୁ ଚାହୁଁଛି।
ସାର୍, ଆପଣଙ୍କ 2ଟା ପୁଅ ଅଛନ୍ତି।
ତୁ ରହ ରାଜୁ। ବଳରାମ ବାବୁ, ମୁଁ ଯାହା କହୁଛି ଆପଣ ସେୟା କରନ୍ତୁ। ତୁ ଟିକେ ଚୁପ୍ ହେଇ ବସ।
ତାହେଲେ ସାର୍ ଆପଣ ସବୁ କାଗଜପତ୍ର
ଏ ଆପଣ ଆସିବା ଆଗରୁ ମୁଁ କାଗଜପତ୍ର କିଛି ରେଡ଼ି କରୁଥିଲି ଯେ, ଆ ଛାଡ଼ିକି ମୋତେ କ'ଣ କ'ଣ କାଗଜ ଟିକେ ଡିଟେଲ କହୁନାହାନ୍ତି।
କାଗଜ ଆଉ କ'ଣ, ଏଇ ଘର ଜମିର ପଟ୍ଟା, ତା ଭିତରେ ଦେନ୍ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଯଦି କିଛି ଅଦର ପ୍ରପର୍ଟିଜ ଅଛି ତାର ସାର୍ଟିଫାଇଡ୍ କପି, ହଁ ଇନ୍ସୁରାନ୍ସ ପେପର।
ମୁଁ ଏ ସବୁ ପେପର ରେଡ଼ି କରିଦେବି, କିନ୍ତୁ ମୋର ଏ କାମଟା ପୁରା 15 ଦିନ ଭିତରେ ସରିବା ଦରକାର।
ଡେଫିନେଟଲି ସାର୍, ମୁଁ ଏଇଟା ଆଜ୍ଞା ନିହାତି କରିଦେବି।
ସରିବ ତ? ତାହେଲେ ଠିକ।
ତାହେଲେ ମୁଁ ଆସୁଛି ସାର୍।
ହଁ,
ନମସ୍କାର।
ରାଜୁବାବୁ ନମସ୍କାର। ନମସ୍କାର ନମସ୍କାର ନମସ୍କାର।
ତୁ ବସ। ବଳରାମ ବାବୁ,
ଆଉ ମୁଁ ଆପଣଙ୍କୁ ମେଲ୍ କରିଦେଉଛି।
ରେଜିଷ୍ଟ୍ରେସନ ଡେଟ୍।
ଆସୁଛି ସାର୍, ନମସ୍କାର।
ରାଜୁ, ଆରେ କ'ଣ ଭାବୁଛୁ?
ସାର୍। ନାଇଁ ସାର୍, ମୁଁ ଭାବୁଛି ଆମ ଆଦି ଭଳି ଆଉ କିଏ ଭାଗ୍ୟବାନ ଅଛି କି ନାହିଁ।
Good evening uncle.
ହଁ, ଆଜ୍ଞା।
ସାର୍, ଆଜି କ'ଣ ରିହର୍ସାଲ ହେଲାନି କି? ଜଲ୍ଦି ପଳେଇଲ।
ଆସିବିନି? ବ୍ୟାଙ୍କରେ ତ ବୀରତ୍ୱ ଦେଖେଇ ଦେଇକି ଆସିଛ ନା, ରିହର୍ସଲରେ ସିନା ମନ ଲାଗିଲେ।
ଡାକ୍ତର ତ କହିଲେ ଗୋଟେ ସାମାନ୍ୟ ସ୍କ୍ରାଚଟା, କିଛି ବ୍ୟସ୍ତ ହବାର ନାହିଁ।
ଡାକ୍ତର କଣ ତମର ଭାଇ ନା ବନ୍ଧୁ ଇଏ ଯେ ତମ ପାଇଁ ବ୍ୟସ୍ତ ହବ? ଯାହା ଖାଲି ମୁଣ୍ଡ ବିନ୍ଧିବ ମୋର। ବାଇ ଦ we ଜେଜେ, ସେ ବଂଶୀ ପାରୁଛୁ ସେ କିଏ?
ବଞ୍ଚି
ହଁ, ତମେ ବ୍ୟାଙ୍କ ଯାଇଥିଲ, ମୁଁ ଇନଷ୍ଟିଚ୍ୟୁଟରୁ ବାହାରୁଥିଲି। ସେତିକି ବେଳେ ଘର ଭିତରକୁ ପଶି ଆସି ଭଦ୍ର ଲୋକ ଯୋଉ ପାଲା କଲେ,
ଭାଇ କ'ଣ କହୁଥିଲେ?
ଗୁଡ଼ାଏ ଇଆଡୁ ସିଆଡୁ କଥା ଅଙ୍କଲ, କାହାର କାହା ସାଙ୍ଗରେ ରେଲେଭାନ୍ସ ନାହିଁ।
କ'ଣ?
ମତେ କହୁଛନ୍ତି ତମ ଟାଇଟେଲଟା ଆରିୟନ କାହିଁକି ହେଲା, ଦୀକ୍ଷିତ କାହିଁକି ନୁହେଁ?
ହଁ ଭାଇ,
ସୁମନ ସେତିକି ବେଳେ ପଶି ଆସିଲା, ସୁମନକୁ ବି ଛାଡୁନାହାନ୍ତି।
ହଁ ହଁ
ଏ ବାବୁ, ଆମ ପର୍ସନାଲ ଲାଇଫ ଭିତରେ ଇଣ୍ଟରଫିୟର କରିବା ପାଇଁ ତମେ କିଏ ହୋ?
ହଁ
ଜେଜେ, ତାଙ୍କ କଥାରୁ ଯାହା ଲାଗୁଥିଲା ସେ ତମକୁ ଦେଖା କରିବା ପାଇଁ ପୁଣି ଏଠିକି ଆସିବେ। ମୁଁ କିନ୍ତୁ କହିଦଉଛି ଜେଜେ, ମୁଁ ଘରେ ନଥିଲା ବେଳେ ସେ ଯଦି ଏଠିକି ଆସନ୍ତି ତାଙ୍କୁ ଏଠୁ ଜଲ୍ଦି ବିଦା କରିବ, କାରଣ ମୁଁ ଚାହେଁନି କୌଣସି ଗୋଟେ ବାହାର ଲୋକ ଆମ ପର୍ସନାଲ ଲାଇଫ ଭିତରେ ଇଣ୍ଟରଫିୟର କରିକି ଆମ ଘରର ସେଣ୍ଟିଟିକୁ ନଷ୍ଟ କରୁ। ଓକେ?
ରାଜୁ, ଦେଖିଲୁ ତ?
ସାର୍।
ସତ କହିବି, I hate it
sir.
କିଛି ବି ପଚାରିନଥାନ୍ତା। ଯା ଯା, କପେ ଚା ନେଇ ଆସ।
ନମସ୍କାର।
ନମସ୍କାର।
ମତେ ଚିହ୍ନି ପାରୁନାହାନ୍ତି? ମୁଁ ବଂଶୀ, ବଂଶୀ ପାଟଯୋଶୀ। ଶିଲା ରୁଟ୍ ଆଉ ମୁଁ ଆପଣଙ୍କ ଘରେ ଭଡ଼ାରେ ରହୁଥିଲୁ।
ଆପଣଙ୍କୁ ତମକୁ ଗୋଟେ ଚିହ୍ନି ହଉନି।
ସମୟ, ସମୟ ସାର୍, ସମୟ ସବୁ କିଛି ଓଲଟ ପାଲଟ କରିଦିଏ। ଏ 22 ବର୍ଷ ପରେ ଆପଣଙ୍କୁ ବି ଚିହ୍ନିବା କଷ୍ଟକର ହେଇଯିବ।
ରାଜୁ କହୁଥିଲା ତମେ ଆସିଛ ବୋଲି, ଆଉ ମତେ ଖୋଜୁଛ।
With a purpose.
Purpose କ'ଣ ପାଇଁ?
ଆଜି ନୁହେଁ, 2 ଦିନ ପରେ ଯାଉଛି। ଆଜି ମୁଁ ଟିକେ ଆମ ଗାଁକୁ ଯାଉଛି। 22 ବର୍ଷ ପରେ ଓଡ଼ିଶାକୁ ଆସିଛି ତ। 5 ବର୍ଷ ତଳେ ବାପା ଚାଲିଗଲେ, ନିଆଁ ଟିକେ ଦେଇପାରିଲିନି, ତାଙ୍କ ଶୁଦ୍ଧକ୍ରିୟାକୁ ବି ଆସିପାରିଲିନି। ହଁ, ସେତେବେଳେ ମୋର ପ୍ରମୋସନ ଥିଲା ତ।
ପ୍ରମୋସନ ଆଉ ପୋଜିସନ ତମ ପାଇଁ ବହୁତ ବଡ଼ ନୁହଁ?
ଥିଲା, ଏବେ ନାହିଁ, କାରଣ ମୁଁ ବର୍ତ୍ତମାନ ହେଡ୍ ଅଫ୍ the company.
ତମେ ଟିକେ ଆଗରୁ ଆସିଥିଲ ବୋଲି ଆଦି ବି କହୁଥିଲା।
ଆଦି? ଓ, that smart boy. ସେଭଳି ପିଲା ଯେକୌଣସି ବାପ ପାଇଁ ଗର୍ବ। He's very smart, very straightforward and outspoken, and his girlfriend is very beautiful. ସେ ମତେ ବି ଗେଟ୍ ଆଉଟ୍ କହିବାକୁ ପଛେଇବେ।
ତମେ ଛୋଟଉଛ କାହିଁକି? ତମେ ତ ଆଗରୁ ଛୋଟା ନଥିଲ।
ଏଇଟା ମୋ ଲାଇଫର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ ସିନା ବଞ୍ଚିଗଲି, କିନ୍ତୁ ଗୋଡ଼ଟା ମୋର ଛୋଟ ହେଇଗଲା। ଡକ୍ଟର କହିଲେ ଆଉ ଭଲ ହବ। ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା ବେଳେ ଆହା ଟିକେ କରିବାକୁ ମୋ ପାଖରେ କେହି ବି ନଥିଲେ। ମୋ ପାଖରେ ବସି ସମବେଦନା ଜଣେଇ ଆଦିର ଟିକେ ପିଠି ଆଉଁସିବାକୁ କେହି ବି ନଥିଲେ। ଏନିୱେ,
ତମ କଥା ସରିଲା?
ହଁ, ଆଜି ଶେଷ ହେଲା। 2 ଦିନ ପରେ ଆସିବି, ଆଉ ସେତେବେଳେ ମୋର ଆସିବାର ପର୍ପସଟା ଶୁଣିବା ପାଇଁ ପ୍ରସ୍ତୁତ ଥିବେ ସାର୍। ଆଜି ଯାଉଛି। ଯିବା ପୂର୍ବରୁ ଗୋଟେ ପୁରୁଣା ପ୍ରବାଦଟିଏ କହିଯାଉଛି ସାର୍। ହାତୀ ବନସ୍ତରେ ଥିଲେ ବି
ପ୍ରଜାଙ୍କର। ନମସ୍କାର।
ଓହୋ, ଆଚ୍ଛା, ଭାରତ ବନ୍ଦ ହେଲା, ଚାଲି ଚାଲି ତମ ଘର ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା। ଏ ରହ, ମୁଁ ଯାଇପାରିବିନି।
ଆସେ।
15-20 ମିନିଟ୍ ରେଷ୍ଟ ନେଇଛି କି ନାହିଁ, ପୁଣି ଚାଲି ଚାଲି ସେ ଇନଷ୍ଟିଚ୍ୟୁଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଆମ ଘରକୁ ଆସିଲା ବେଳେ ସିନା ଟାୟାର୍ଡ ହେଇଗଲୁ, ହେଲେ ଇନଷ୍ଟିଚ୍ୟୁଟକୁ ଗଲା ବେଳକୁ ଆଉ ଟାୟାର୍ଡ ଫିଲ୍ ହବନି।
କାହିଁକି?
ମୋ ସାଙ୍ଗରେ ଅଛି ଯେ।
ଇସ୍, ମୁଁ ଯେମିତି ତୋ ପାଦରେ ପାଦ ରଖି ଚାଲିବି ଆଉ।
ଆହା, ଉହୁଁ। ମୋ ହାତରେ ହାତ ରଖ ସାରା ଜୀବନ।
ଆଦି, ଆରେ ଏଇଟା ରୋଡ, ତୁ ଏତେ ଗୋଟେ ରୋଡ ସାଇଡ ରୋମିଓ ଭଳିଆ ବିହେଭ କରନା।
ତୁ ମତେ କହିଲୁ ବୋଲି ମୁଁ ତୋତେ କହିଲି ନା।
ମୁଁ
Yes, move. Long way to go and long way to go. Come.
ତୁ ଚାଲ ରେ, ଚାଲ ଚାଲ।
Hey, hello.
Yes.
This road leads to the Mr. Dixit's house, no?
Mr. Dikshit, you mean Mr.
Yeah.
Jaladhar Dikshit?
Yeah.
ଆପଣ କ'ଣ ଓଡ଼ିଆ?
Yeah, ମୁଁ ଓଡ଼ିଆ, ଯଦିଓ ବର୍ତ୍ତମାନ ଆମେରିକାନ।
ଓ, ଆପଣ ଆମେରିକାରୁ ଆସିଛନ୍ତି?
Yeah, just morning flight ଆସି ପହଞ୍ଚିଲି। ଆଉ ଏଠି ପହଞ୍ଚିଲା ପରେ ଜାଣିଲି ଷ୍ଟ୍ରାଇକ୍ ହେଇଯାଇଛି। Bloody hell, what you call?
Bharat ବନ୍ଦ।
Bharat ବନ୍ଦ।
Yes, Bharat Bandh. Hotel ଯାଏଁ ମୋତେ ଚାଲି ଚାଲି ଯିବାକୁ ପଡ଼ିଲା। ହୋଟେଲରେ check in, then one hour rest. ଆଉ ତାପରେ ମୁଁ ମିଷ୍ଟର ଦୀକ୍ଷିତ ସହ ଦେଖା କରିବାକୁ ଚାଲି ଆସିଲି। You know, thank God, ହୋଟେଲଟା ଏଠୁ ବହୁତ ଦୂର ନୁହେଁ। ଏ ଯାଏଁ ଜେଟ୍ ଲ୍ୟାଗ୍ ବି ଯାଇନି। Really, I'm too much tired.
ଜେଜେଙ୍କ ସହିତ ଦେଖା କରିବାଟା କ'ଣ ନିହାତି ଜରୁରୀ?
Jiji?
ହଁ, I mean grandfather.
You mean ଜମିଦାରଙ୍କର grandson?
Yeah.
By the way, what's your name?
Adi, Aditya Adi.
Okay. Grandson, grandfather, how come not?
She We're in a hurry.
Yeah? Okay, but road?
ହଁ, ଆପଣ ଏଇଠୁ ଟିକେ ଆଗକୁ ଗଲା ପରେ Right ସାଇଡ୍ରେ ଗୋଟେ ଲେନ୍ ପଡ଼ିବ।
Yeah. Yeah.
ସେଇ ଲେନ୍ରୁ ଆପଣ ତିନିଟା ବ୍ଲକ୍ ଛାଡ଼ି ଦେଇକି Exactly left side ଘରଟା ହେଉଛି ଆମର।
Okay. Okay.
Ma'am, କିଛି ପ୍ରୋବ୍ଲେମ୍ ହବନି, ଗେଟ୍ରେ ନେମ୍ ପ୍ଲେଟ୍ ଲାଗିଛି।
Is it?
Yeah.
Oh, thank you very much. Thank you.
Welcome, ma'am.
By the way, what's your name?
Adi, Suman.
Oh, so sweet name. Thank you. Thank you both of you. Bye.
Welcome, ma'am, bye.
Bye.
ମୁଣ୍ଡ ଖାଇସାରିଲାଣି। ଆରେ ଆଦି, ହଠାତ୍ ଆମ ଘରଟା ଇଣ୍ଟରନ୍ୟାସନାଲ ହେଇଗଲା।
Yeah.
ତୁ ସେ ବୁଢ଼ୀ ଦେଖିକି ତିନି ଚାରିଟା ୟା ୟା ମାରିଦେଲୁ, ମୁଁ ଦେଖୁଥିଲି। ଆରେ ସପ୍ତାହକ ଭିତରେ ଜଣେ ଅଷ୍ଟ୍ରେଲିଆରୁ, ପୁଣି ଜଣେ ଆମେରିକାରୁ।
ଆରେ, ଏକ୍ଜାକ୍ଟଲି ସେଇ କଥା ତ ମୁଁ ବି ଭାବୁଛି। ଏମିତି ଗୋଟେ କୋଇନ୍ସିଡେନ୍ସ ଆମେ ଆଗରୁ କେବେ ଫେସ୍ କରିନୁ।
ୟା। ଆରେ ରହ, ବର୍ତ୍ତମାନ ଆଜିର ଫଙ୍କସନ କଥା ଭାବ। ଭାରତ ବନ୍ଦ କଥା ଶୁଣି ମୁଁ ଭାବୁଥିଲି ଫଙ୍କସନଟା କିଛି ଦିନ ଘୁଞ୍ଚେଇ ଦେଇଥିଲେ ହେଇଥାନ୍ତା।
ଘୁଞ୍ଚେଇ ଦେଇଥାନ୍ତେ? ଫଙ୍କସନଟା ଇନଷ୍ଟିଚ୍ୟୁଟର ହଲରେ ହଉଛି। ଇନଷ୍ଟିଚ୍ୟୁଟର ପିଲାମାନଙ୍କୁ ଜାଣିଛୁ, ପଚା ଅଣ୍ଡା ଆଉ ଟମାଟୋରେ ପୋତି ପକେଇଥାନ୍ତେ।
ୟା।
ଚାଲ ଚାଲ ଚାଲ।
ହଁ ଚାଲ, ତୁ ବି ବହୁତ ହସୁଛୁ।
ଆସ।
ରହ, ମୁଁ ଚାଲିଗଲି। ରହ, କଣ ଚାଲୁ।
ହ୍ୟାଲୋ ଆଜ୍ଞା। ନା, ଆଜି ବି ଅଜବ କଥା, ଆଜି କ'ଣ କେମିତି ଘର ସିଫ୍ଟ କରିବା? ବା ଭାରତ ବନ୍ଦ, ଆଜି କେମିତି ସିଫ୍ଟ ହବ? କ'ଣ ଆଜି ଭଲ ଦିନ ଥିଲା? ଆଜି ପୁରା ଭଲ ଦିନ ଦେଖିକି ଭାରତ ବନ୍ଦ ବାଲା ଭାରତ ବନ୍ଦ କରିଛନ୍ତି। ଆଉ କେମିତି ହବ ଆଜି? କ'ଣ ଲେବର ମିଳିବେ ନା ଟ୍ରକ୍ ମିଳିବ ନା କ'ଣ ମିଳିବ? ଗୋଟେ କାମ କରୁନାହାନ୍ତି ଆପଣ, ଗୋଟେ କାମ କରନ୍ତୁ, ଆପଣ ଆଉ ଗୋଟେ 5 ଦିନ ଭଲ ଦିନ ବାହାର କରୁନାହାନ୍ତି, ସେଇଦିନ ସିଫ୍ଟ କରିଦେବା। ନା, ଆଜି ମିଳିବନି, ମିଳିବନି। ନାଇଁ, ଆପଣ ପୋଷ୍ଟପୋନ୍ କରନ୍ତୁ। ନାଇଁ, ଆଜି ହବନି, ହବନି, ହବନି। ନାଇଁ, ଆରେ ଆଜି ପରା ଭାରତ ବନ୍ଦ। ହଁ ଆଜ୍ଞା, ରହିଲି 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 ରହିଲି। ଆଜି ଭାରତ ବନ୍ଦ।
ଜାଣିଛି, ଅଫିସରେ ଛୁଟି।
ହଁ।
ଆପଣ ଚିହ୍ନି ପାରିଲେନି ବୋଧେ। Byomkesh Rajguru, popularly known as Guru.
ହଁ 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 ହଁ, ଆଣିଛ ଆଣିଛ, ଦେଖ।
ଆପଣ କହିଥିଲେ, ଆଣିଛି। ଆମ ବାହାଘର ଫଟୋଗ୍ରାଫ ଏଇଟା। ମୁଁ, ଇଏ ମୋ ସ୍ତ୍ରୀ।
ମ୍ୟାରେଜ ସାର୍ଟିଫିକେଟ୍ କାହିଁ?
ବାହାଘର ପରା ବିତି ଯାଇଛି, ମ୍ୟାରେଜ ସାର୍ଟିଫିକେଟ କୁଆଡ଼େ ଆସିବ?
ଆରେ ଭାଇ, ଆଜିକାଲିକା ଟେକ୍ନୋଲୋଜି ଯୁଗରେ ତମେ ଥିବ, ତମ ସ୍ତ୍ରୀକୁ କାଟି ଦେଇକି ମୁଁ ଆଲିଆ ଭଟ୍ଟ ପୁରେଇ ଦେବି, ପ୍ରିୟଙ୍କା ଚୋପ୍ରା ଭର୍ତ୍ତି କରିଦେବି, ଐଶ୍ୱର୍ଯ୍ୟା ରାୟ ଭର୍ତ୍ତି କରିଦେବି, ବୁଝିଲ? ଏଇଟା କ'ଣ ସଫିସିଏଣ୍ଟ ଡକ୍ୟୁମେଣ୍ଟ? ଏଇଟା ସଫିସିଏଣ୍ଟ ଡାଟା ନୁହଁ ଇଏ।
ମାନେ କ'ଣ ଘର ଭଡ଼ା ପାଇଁ ମୋର ଆଧାର କାର୍ଡ, ପ୍ୟାନ୍ କାର୍ଡ, ସବୁ କାର୍ଡ ଆପଣଙ୍କୁ ଦରକାର ନା କ'ଣ?
ଆବଶ୍ୟକ ସ୍ଥଳେ ଦରକାର ହେଇପାରେ, ହେଲା।
ଭଲ କଥା କହୁଛନ୍ତି। ଆପଣ ଜଣେ ବ୍ରୋକର ନା କ'ଣ?
ଯଦି ବିଶ୍ୱାସ ହଉନି, ଆପଣ ମନେ ଯାହା ଦେଖୁନାହାନ୍ତି। ହେଲା, ଆଜି ଏତିକି।
କ'ଣ ଏତିକି?
ଆଜି ଭାରତ ବନ୍ଦ।
ଔଷଧ ତୁ ଆଣିଛୁ? କାଇଁ ଆଦି ନାଇଁ? ସକାଳ ମେଡିସିନଟା ତ ତୋର ଆଣିବା କଥା ନୁହଁ। ଓହୋ, ସାରଙ୍କ ପହଡ଼ ଭାଙ୍ଗିନି ବୋଧେ? ନାଇଁ।
ଭାଙ୍ଗିନି। ଆପଣ ମର୍ଣ୍ଣିଂ ୱାକରେ ଚାଲିଯିବା ପରେ ପରେ ସୁମନ ଦେଇ ଆସି ପହଞ୍ଚିଲେ। ଆଉ ଆଦି ବାବୁ ଉଠି ଛଟାପଟ ଗାଧୁଆ ପାଧୁଆ ସାରି ତାଙ୍କ ସହିତ ଚାଲିଗଲେ। ଜଳଖିଆ ବି କରିନାହାନ୍ତି।
କୁଆଡ଼େ ଗଲା?
ତାଙ୍କ କଲେଜକୁ।
କଲେଜକୁ?
ଆଜି କୁଆଡ଼େ ତାଙ୍କର ଫଙ୍କସନ୍ ଅଛି।
ତା ବୋଲି ଏତେ ସକାଳୁ?
ଆଜି ପରା ଭାରତ ବନ୍ଦ, ଚାଲି ଚାଲି ଯିବାକୁ ପଡ଼ିବ।
ଆରେ ଇଏ ଭାରତ ବନ୍ଦ ହେଇକି ସୁମନଟା ତା ଘରକୁ କେମିତି ଆସିଲା?
ସିଏ ଯାହା କହୁଥିଲେ, ସ୍କୁଟରରେ କୁଆଡ଼େ ଭାଇଙ୍କ ସାଙ୍ଗରେ କିଛି ବାଟ ଆସିଥିଲେ, ଆଉ ଯେମିତି ଲୋକମାନେ ଅଟକେଇଛନ୍ତି, ଆଉ ସେଇଠୁ ପରା 2 କିଲୋମିଟର ଚାଲି ଚାଲି ଆସି ପହଞ୍ଚିଲେ। ଏ ହେଇବା, ମେନ୍ କଥାଟା କହିବା ପାଇଁ ଭୁଲି ଯାଇଛି। ଆଉ ଆଦି ବାବୁ ଔଷଧ ଆଉ ତାଲିକାଟେ ଦେଇ ଯାଇଛନ୍ତି, କହିଯାଇଛନ୍ତି ଯେ ଆପଣ ଯେମିତି ଠିକ୍ ସମୟରେ ଔଷଧ ଖାଆନ୍ତି, ଠିକ୍ ସମୟରେ ଭାତ ଖାଇ ବିଶ୍ରାମ ନିଅନ୍ତି, ସେସବୁ କଥା ମୋତେ ବୁଝିବା ପାଇଁ ପଡ଼ିବ। ଆଉ ଯଦି ଟିକିଏ ଏପଟ ସେପଟ ହେଲା, ତାହେଲେ ମୋ ଅବସ୍ଥା ଆଉ ରଖିବେନି।
ମୁଁ ତା ଜେଜେ ନା ସେ ମୋ ଜେଜେ?
ସେତିକି ନଥିଲେ ଆହୁରି ବି କହିବା ପାଇଁ କହିଯାଇଛନ୍ତି ଯେ ଆଜି ଫେରୁ ଫେରୁ ରାତି ବହୁତ ହବ।
ଆରେ ଶୁଣୁ, ଆଦି ମେଡିସିନ ତତେ ଦେଇ ଯାଇଥିଲା?
ହଁ, ସେ ଆହୁରି ବି କହିଯାଇଛନ୍ତି କଣ କହିଲୁ?
ବାବୁଙ୍କ ଅର୍ଡର ନ ମାନିବାକୁ ମୋର ବାପର ସାଧ୍ୟ ଅଛି?
ହଁ, ଆଜି ଫେରୁ ଫେରୁ ବହୁତ ରାତି ହବ। ସୁମନ ଦେଇଙ୍କୁ ବି ଆଜି ଏଇଠି ରହିବା ପାଇଁ ପଡ଼ିବ, କାହିଁକି ନା ରାସ୍ତା ସୁନସାନ ହେଇଯାଇଥିବ ତ। ଆଉ ବର୍ତ୍ତମାନ ସହରର ଅବସ୍ଥା ଯାହା, ଆଉ ଗୁଣ୍ଡା ବଦମାସ ଖାଲି ହାଉଯାଉ ହଉଛନ୍ତି। ଆଉ ଝିଅ ପିଲା କଥା, ଅଧରାତିରେ କେମିତି ଘରକୁ ଫେରିବେ କହିଲେ? ସେଇଥିପାଇଁ ରହିଯାଇଥିବେ ଆଉ।
ହଁ, ସେ ଯାହା ଇଚ୍ଛା ତାଙ୍କର କରନ୍ତୁ। କେମିତି ଦି ଜଣଙ୍କ ମ୍ୟାନେଜମେଣ୍ଟ କୋର୍ସଟା ସରିଯିବ, ଏ ହାତରୁ ଦି ହାତ କରିଦେଲେ ମୋର ବି ଟେନସନ ସଇଲା।
May I come in, sir?
Rani Gandhak, Biru Babu, please, please come in.
Good morning, sir.
Good morning. କିନ୍ତୁ
I am Sheila Rout. Sheila Rout, MA, PhD, professor in social science in Chicago University. 22 years ago, me and one Bansi Patjoshi ଆପଣଙ୍କ ଘରେ ରେଣ୍ଟରେ ସେୟାରରେ ରହିଥିଲୁ। Do you remember, sir?
ମନେ ପଡ଼ିଲା, ମନେ ପଡ଼ିଲା। କିନ୍ତୁ
What କିନ୍ତୁ, sir?
ଭାବୁଛି, what a coincidence.
Coincidence?
Anyway, coincidence is always a coincidence. ତମେ ଓଡ଼ିଶା କ'ଣ pleasure trip?
No, sir. Pleasure trip ନୁହେଁ। With a purpose.
Purpose? Again another coincidence.
What?
ଆଉ ବଂଶୀ ପାଟଯୋଶୀ କହିଲା ସିଏ କୁଆଡ଼େ ଅଷ୍ଟ୍ରେଲିଆରୁ ଏଠିକି ଆସିଛି ଗୋଟେ ପର୍ପଜରେ, ଆଉ ତା ଦରକାର କୁଆଡ଼େ ମୋ ପାଖରେ।
Exactly. ମୋର ବି ଅଛି ଆପଣଙ୍କ ପାଖରେ।
କ'ଣ ପର୍ପଜଟା?
ସି, sir. ଅବଶ୍ୟ ଏକଥା ସତ ଯେ now I am financially stable, socially established, but my family life is shattered, a disaster. Lonely life କଟେଇବା ଯେ କେତେ horrible.
Lonely life? You mean your family life?
That is a long story, sir. Leave it. Today I am very much tired. Just ଗୋଟେ କର୍ଟସି ଭିଜିଟ୍ରେ ଆସିଥିଲି। କାଲି ପୁଣି ଆସିଲି, ଆମେ ଡିଟେଲ୍ସରେ କଥା ହେବା, sir. Okay, bye. By the way, ରାସ୍ତାରେ ଆସୁ ଆସୁ ଜଣେ।
That.
ଓ, ସରି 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 ସରି, ମୁଁ ଭୁଲି ଯାଇଥିଲି ଯେ ତମେ ଓଡ଼ିଆ ହେଲେ ବି ଓଡ଼ିଆ କଲଚରରେ ବଢ଼ିନ। ମୁଁ କିନ୍ତୁ 25 ବର୍ଷ କାଳ ପର୍ଯ୍ୟନ୍ତ ଏଇ ମାଟି ପାଣି ପବନରେ ବଢ଼ିଛି। ମାନେ ମୋ କହିବାର କଥା ହେଲା, 22 ବର୍ଷ ତଳେ ଆମେ ଦି ଜଣ ଏଇ ଘରୁ ଏଇଠୁ ବାହାରି ଯାଇଥିଲୁ, ଆଉ ଆଜି 22 ବର୍ଷ ପରେ ପୁଣି ଏଇ ଘରେ ଏକାଠି। Mrs Sheila Samson.
Don't call me Samson. I'm no Samson.
Wait minute, Tony Samson ଦିଆ ଏନଗେଜମେଣ୍ଟର ପ୍ଲାଟିନମ୍ ରିଙ୍ଗ ଦେଖୁଥିଲ ପରା, ଏବେ କହୁଛ ମିସେସ୍ ସାମସନ୍ ନୁହଁ?
He is a cheat, a bastard.
What?
Yes. ଆମେରିକାରେ ଯାଇ ପହଞ୍ଚିଲା ପରେ ମୁଁ ଦେଖିଲି ସେ ଗୋଟେ ରିଚ୍ ୱିଡୋକୁ ବାହା ହେଇସାରିଛି। He meant money only.
What? Interesting. Then?
ମତେ ରିସର୍ଚ୍ଚ କରିବା ପାଇଁ ଯୋଉ ଇନଷ୍ଟିଚ୍ୟୁଟ୍ ପଠେଇଥିଲା, ସେଇ ଇନଷ୍ଟିଚ୍ୟୁଟ୍ରେ ମୁଁ ଗୋଟେ ଆସିଷ୍ଟାଣ୍ଟ ରିସର୍ଚ୍ଚ ପୋଷ୍ଟ ପାଇଲି।
Got married?
Yeah, but he is a rogue, a sadist. ତା ୱିଶ୍ ଫୁଲଫିଲ୍ ନହେଲେ ସେ ମତେ ମାରେ। We divorced after a year.
Then?
ସେତେବେଳକୁ ମୁଁ PhD କରିସାରିଥାଏ, ଚିକାଗୋ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବି ପାଇସାରିଥାଏ। ଆଉ ସେଇଠି ମୋର ମିଟ୍ ହେଲା ଡକ୍ଟର ଜୁଲିଆନଙ୍କ ସହ। But we got married. But doctor ଜୁଲିଆନଙ୍କ ସବୁଠୁ ବଡ଼ ଅବସେସନ୍ ଥିଲା to get a child. But I couldn't.
Why?
I consulted a doctor. He told me I can never bear a child.
But why?
After my first delivery, I got some problem in my uterus. ଆଉ ଡକ୍ଟର ଜୁଲିଆନ ଏ କଥାକୁ ଆକ୍ସେପ୍ଟ କରିପାରିଲେନି। He divorced me. ସେତେବେଳକୁ ମୁଁ ପ୍ରଫେସର ହେଇସାରିଥାଏ। ପ୍ରେଷ୍ଟିଜ, ଡିଗ୍ନିଟି, ପୋଜିସନ ସବୁ କିଛି ମୋ ପାଖରେ ଥାଏ। କୋଉଥିରେ କିଛି ବି ଅଭାବ ନଥିଲା। ବଟ୍ ଫ୍ରଷ୍ଟ୍ରେସନ୍ ଆସ୍ତେ ଆସ୍ତେ ବଢୁଥାଏ।
Frustration? For what?
To not to have a child. Oh, Bansi, you can't imagine. ମୋ ମେଣ୍ଟାଲ ଇଗୋରେ ମତେ ପିଞ୍ଚ କରୁଥାଏ days in and days out. ଶେଷରେ ମୁଁ ଏଇଠିକୁ ଆସିଲି।
କାହିଁକି ଆସିଲ?
To get back my child.
Your child?
Oh, okay, our child.
Forget.
For what?
I want him.
No, you can't.
Yes, I can. କ'ଣ ଅଛି ତମର? A mere professor in an university. ହେଲେ ମୁଁ ଗୋଟେ ବିରାଟ କମ୍ପାନୀର CEO cum director. But ମୁଁ ଏକା। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ଭିତରେ ମୁଁ ଭୁଲି ଯାଇଥିଲି ମୋର ଗୋଟେ ଫ୍ୟାମିଲି ଦରକାର। ନିଜ ସୁଖ ଦୁଃଖକୁ ସେୟାର କରିବା ପାଇଁ କେହି ଜଣେ ଆପଣାର ଦରକାର, who cry for me, laugh for me, fight for me. So I want my son.
But I am the mother. ମୋ ପିଲାକୁ ପାଇବାର ସବୁ କିଛି ରାଇଟ୍ସ ମୋର ଅଛି। ରିମେମ୍ବର ବଂଶୀ, ଗୋଟେ ମା ଯାହା ଦେଇପାରେ ତାକୁ ଅନ୍ୟ କେହି କେବେ ବି ଦେଇପାରିବେନି।
ମା, ମାଇ ଫୁଟ୍। ମା ସେତେବେଳେ ପର୍ଯ୍ୟନ୍ତ ମା ଯେତେବେଳେ ପର୍ଯ୍ୟନ୍ତ ପିଲା ତାର ଅଞ୍ଚଳ ଧରି ଚାଲୁଥାଏ। ଆଉ ଆଦି ସେ ବୟସ ପାର କରିସାରିଲାଣି, ଆଉ ତାକୁ ବଢିବାର ଦାୟିତ୍ୱ ଏବେ ତା ବାପର।
ତମେ ଗୋଟେ ମାର ସେଣ୍ଟିମେଣ୍ଟ ବିଷୟରେ କୋଉଠୁ ଜାଣିବ? କୋଉଠୁ ଜାଣିବ ଗୋଟେ ମାର ପ୍ରାଣ ତା ପିଲା ପାଇଁ କେମିତି କାନ୍ଦେ?
22 ବର୍ଷ ପରେ।
ତମେ ବି ତ ଆସିଛ 22 years ପରେ।
Whatever it may be, I will take Adi with me.
No, you can't. You don't know me, Bansi. ମୋ ପିଲାର ପୋଜିସନ ପାଇଁ I can go to any extent. You understood? He is mine and he will be mine.
No, never.
Yes, of course.
No.
Yes.
No.
Yes.
Stop it, I say! For heaven's sake, stop it! ଏଇଟା ଗୋଟେ ଭଦ୍ରଲୋକର ଘର, ମାଛ ମାର୍କେଟ ନୁହଁ।
Sorry, sorry sir, ଟିକେ କଥା ହଉ ହଉ ହିଟେଡ୍ ଡିସ୍କସନ୍ ଆଡ଼କୁ ଚାଲିଗଲି।
ଏଠିକି ତମେ ଦି ଜଣ କାହିଁକି ଆସିଛ? କଣ କାମ?
ଆଦି, I mean ଆଦିତ୍ୟ କାଇଁ?
ଆଦି ଶୋଇଛି। ରାତିରେ ଡେରିରେ ଫେରିଥିଲା ସେ ପ୍ରୋଗ୍ରାମରୁ।
ହେଲେ
ଆଦି ପାଖରେ ତମର କଣ ଦରକାର?
ସେ କଥା ପରେ କହିବି ସାର୍, କିନ୍ତୁ ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ?
ପ୍ରଶ୍ନ? କଣ ପ୍ରଶ୍ନ?
ଆଦି ଆପଣଙ୍କର କିଏ?
What did you say? What did you say? How dare you ask this?
Sheila Luthra, ମୁଁ ଆପଣଙ୍କ ଘରେ ପ୍ରାୟ 2 ବର୍ଷ ଭଡ଼ା ଦେଇଥିଲି। ଆମେ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଜାଣୁ। ଆମେ ଜାଣୁ ଆପଣଙ୍କର ଦିଟା ପୁଅ, ଜଣେ ଆମେରିକାରେ ଆଉ ଜଣେ ଲଣ୍ଡନରେ ରହନ୍ତି। ଆଉ ସେମାନେ ଆପଣଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇଥିଲେ ବୋଲି ଆପଣଙ୍କ ସ୍ତ୍ରୀ ଡିପ୍ ଡିପ୍ରେସନ ଭୋଗିଥିଲେ, ସତ ନା ମିଛ?
କିନ୍ତୁ ସେଇଟା କାରଣ ନୁହଁ ତମେ ମୋ ସହିତ ଏଠିକି ଆସିବା।
ସେ କଥାକୁ ଆସୁଛି। ଯେହେତୁ ସେ ଦି ଜଣ ଆପଣଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇଥିଲେ, ତେଣୁ ସେ ହିସାବରେ ସେମାନଙ୍କର କୌଣସି ବି ପୁଅ ଆପଣଙ୍କ ପାଖରେ ରହିବା ସମ୍ଭବ ନୁହଁ।
So what?
ଆଦି ଏ ବଂଶର କେହି ବି ନୁହଁ।
What do you want to prove out of this? କଣ ପ୍ରମାଣ କରିବାକୁ ଚାହୁଁଛ ତମେ?
ଏଇଆ ଯେ ଆମେ ଯୋଉ ଛୁଆକୁ ଅନାଥ ଆଶ୍ରମରେ ଛାଡ଼ିଦେବୁ ବୋଲି ବସିଥିଲୁ, ମ୍ୟାଡାମ ମାନେ ଆପଣଙ୍କ ସ୍ତ୍ରୀ ଜିଦ୍ କରି ତାକୁ ନିଜ ପାଖରେ ରଖିଲେ। ଆଉ ସ୍ନେହ ହେଉଛି ଆଦି, ଆଦିତ୍ୟ ଆର୍ୟନ। ଆଉ ତାର ସରନେମ୍ ଦୀକ୍ଷିତ କି ପାଟଜୋଶୀ ନ ରଖି ଆର୍ୟନ ରଖିଲେ। ଖୁବ୍ ଚାଲାକି କଲେ।
Behave yourself, behave yourself. ଚାଲାକି ଆମେ କରିନୁ, ବରଂ ତମେ କରିଛ। ଆଦି ଜନ୍ମର କଳଙ୍କକୁ ଲୁଚେଇବାକୁ ଯାଇକି ତମ ସ୍ୱାର୍ଥ ପାଇଁ ତମେ ତାକୁ ନିଜ ଦୁଇ ଜଣ ଯାକ ନେଇ ଗୋଟେ ଅନାଥ ଆଶ୍ରମରେ ଛାଡ଼ି ବସିଥିଲ। ବରଂ କୁହ, ଆମ ପରିବାର ଆସି ସେ ଗୋଟେ ପରିଚୟ ପାଇଲା, ସୋସାଇଟିରେ ମୁଣ୍ଡ ଟେକି ଚାଲିବାର ସାହସ ସେ ପାଇଲା। ତା ନ ହୋଇଥିଲେ କ'ଣ ଯେ ହେଇଥାନ୍ତା ତାର ଭବିଷ୍ୟତ?
ତାର ଅତୀତ ଯାହା ହଉନା କାହିଁକି, କିନ୍ତୁ ତାର ଭବିଷ୍ୟତ ମୁଁ ଗଢ଼ିବି। ଆଦିକି 22 ବର୍ଷ ପର୍ଯ୍ୟନ୍ତ ପାଳିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଦିକି ବର୍ତ୍ତମାନ ମୁଁ ଅଷ୍ଟ୍ରେଲିଆ ନେଇଯିବି ଆଜ୍ ମାଇ ଚାଇଲ୍ଡ।
ଚାଇଲ୍ଡ? ଆଦି ଗୋଟେ child? You are mistaken, gentleman. ଆଦି ଚାଇଲ୍ଡ ନୁହଁ, 22 ବର୍ଷର ଯୁବକ।
ବଟ୍ ସାର୍, ଗୋଟେ ମଦା ପାଖେ ଚାଇଲ୍ଡ ହେଉଛି ଚାଇଲ୍ଡ।
ତମର ଯଦି ଏତେ ସ୍ନେହ ଶ୍ରଦ୍ଧା ତା ପାଇଁ ଉଛୁଳି ପଡୁଛି, କୁଆଡ଼େ ଥିଲ 22 ବର୍ଷ? କୁଆଡ଼େ ଥିଲ ତମେ?
ସାର୍, କଣ୍ଢେଇ ଧରିକି ଖେଳୁଥିଲେ, କଣ୍ଢେଇ ଧରିକି ସାର୍ ଖେଳୁଥିଲେ। ଏମାନଙ୍କ ଆଖିରେ ଏପର୍ଯ୍ୟନ୍ତ ଆମର 22 ବର୍ଷର ଆଦି ଚାଇଲ୍ଡ ହେଇକି ରହିଯାଇଛି। ଆଉ 22 ବର୍ଷ ପରେ ଏମାନଙ୍କର ଯେତେବେଳେ ହୋସ ଆସିଛି, ଆରେ ଢମଣା ବୁଲି ବୁଲିକି ସେଇ ଅଗଣା। ସାର୍, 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 ମୁଁ ଏମାନଙ୍କର କଜିଆ ସବୁ ଏଇଠି ରହିକି ସବୁ ଶୁଣୁଛି।
ଏମାନେ
ସାର୍, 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 ଶୁଣନ୍ତୁ, ସାର୍, ଶୁଣନ୍ତୁ, ଆପଣ ଚୁପଚାପ ରୁହନ୍ତୁ, ଏ ମହାନାଟକକୁ ଖାଲି ଦେଖନ୍ତୁ। ହ୍ୟାଲୋ ମହାଶୟ, ମହାଶୟା, କାହିଁକି ଅଯଥାରେ ବୁଢ଼ା ଭଦ୍ରଲୋକକୁ ଆ ଭିତରକୁ ଟାଣି ତାଙ୍କ ବ୍ଲଡ ପ୍ରେସର ବଢ଼ଉଛନ୍ତି?
ତାହେଲେ ପ୍ରୋବ୍ଲେମ ସଲ୍ଭ କରିବ କିଏ?
ଆଜି ଆପଣଙ୍କ ତଥାକଥିତ ଚାଇଲ୍ଡ, ମୋ ବିଚାରଧାରାରେ ସେ ତ ବହୁତ ବିଚାରବନ୍ତ ଏବଂ ବୁଦ୍ଧିମନ୍ତ। ସାର୍, ମୁଁ ପରା କହିଲି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଚୁପଚାପ ରୁହନ୍ତୁ। ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଏଇଠି ବସନ୍ତୁ, ଆପଣ ଏଇଠି ବସନ୍ତୁ, ବାସ୍ ଏଇଠି ବସନ୍ତୁ। ଏ ମହାନାଟକର ଦର୍ଶକ ହେଇକି ରୁହନ୍ତୁ। ମୁଁ ସବୁ ଦେଖିଛି, ସବୁ ଜାଣିଛି, ସବୁ ଶୁଣିଛି। ବରଂ କହିପାରନ୍ତି ଆଜି ଏ ଖେଳରେ ମୁଁ ହଉଛି ରେଫରି। ଆଜି
Morning uncle.
Good morning, uncle.
Good morning. ଆରେ ସୁମନ ବି।
ହଁ, ସେ କାଲି ଶୋ ସାରିକି ଫେରୁ ଫେରୁ ରାତି 1 ହେଇଗଲା ତ, ସେଇଥିପାଇଁ ସୁମନ ବି ଘରେ ରହିଗଲା।
ଆଚ୍ଛା
ଏ ଦି ଜଣ ଏଠି, ଏ ଭଦ୍ର ମହିଳାଙ୍କୁ ତ କାଲି ଆମେ ରାସ୍ତାରେ ଦେଖିଥିଲେ, ନୁହେଁ ସୁମନ?
ହଁ।
ଶୁଣ, ତୁ ଆଜି ଗୋଟେ ପ୍ରୋବ୍ଲେମକୁ ଫେସ୍ କରିବାକୁ ଯାଉଛୁ।
କ'ଣ ଆପଣ କହୁଛନ୍ତି ଅଙ୍କଲ?
ମୁଁ ତୋତେ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେ।
ପଚାର।
ତୁ ତ ଭଲ ଭାବରେ ଜାଣିଛୁ ତୁ ଦୀକ୍ଷିତ ପରିବାର ନୁହଁ, ସେମାନେ ତୋତେ ପାଳିଛନ୍ତି।
ହଁ, ଏ କଥା ମତେ କେବେଠୁ ଜେଜେବାପା ଜେଜେମା କହିସାରିଛନ୍ତି। ତା ଛଡ଼ା ଆଡପ୍ସନ ଆଫିଡେଭିଟରେ ମୁଁ ତ ଆବାଣ୍ଡନ ଫିଲ୍ମକୁ ଦେଖି ସାରିଛି।
ଆଚ୍ଛା, ଏଇ ଦୁଇ ଜଣଙ୍କ ନାଁ ଥିଲା ସେଥିରେ?
ନା, କାହା ନାଁ ବି ନଥିଲା। ବଟ୍ ମୋର ସେଥିରେ କୌଣସି ରିଗ୍ରେଟ୍ସ ନାହିଁ। ଜେଜେବାପା ଆଉ ଜେଜେମାଙ୍କଠୁ ମୁଁ ବହୁତ ସ୍ନେହ ଆଉ ଶ୍ରଦ୍ଧା ପାଇଛି।
ଶୁଣ, ମୁଁ ଆଜି ଏମାନଙ୍କ ପରିଚୟ ଦଉଛି। ଇଏ ହେଲେ ବଂଶୀ ପାଟଯୋଶୀ, ଅଷ୍ଟ୍ରେଲିଆରୁ ଆସିଛନ୍ତି ତୋ ବାପା। ଇଏ ହେଲେ ଶିଲା ରୁଟ୍, ଆମେରିକାରୁ ଆସିଛନ୍ତି। ଇଏ ହେଲେ ତୋ ମା। ଏମାନେ ଦୁଇ ଜଣ କ୍ଲେମ୍ କରୁଛନ୍ତି ତୋତେ ନେଇଯିବା ପାଇଁ। Now ball is in your court, you decide.
ଆପଣ ମୋ ବାପା?
Yes, your father. ଏମିତି ବାପା ଯେ any son will feel proud. କ'ଣ ନାହିଁ ମୋର? ମୁଁ ଗୋଟେ ବିରାଟ କମ୍ପାନୀର ସିଇଓ କମ୍ ଡିରେକ୍ଟର, ଯାହାର ପେ 3 crores with perks.
3 କୋଟି ଟଙ୍କା! ଇସ୍, କି ଲୋଭନୀୟ ପ୍ରସ୍ତାବ!
ଖାଲି ସେତିକି ନୁହଁ, ସେ କମ୍ପାନୀର 25% ସେୟାର, ସିଡନୀ ସମୁଦ୍ର କୂଳରେ ହାଫ ଏକର ଲ୍ୟାଣ୍ଡ ଉପରେ ଘର, ନା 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 ନା, ଘର ନୁହଁ, ମ୍ୟାନସନ, 10ଟା ବେଡରୁମ୍, ବିରାଟ drawing room, billiard room, Japanese garden, Mercedes car, 50 feet long SUV, personal bar, tennis court, everything is your my son.
ତ ସାର୍, ଗର୍ବରେ ମୋ ଛାତି ଫାଟିଯିବ।
ସରିନି, ସରିନି, ଆହୁରି ଅଫର ଅଛି। ତୁ ମୋ ସାଙ୍ଗେ ଅଷ୍ଟ୍ରେଲିଆ ଗଲେ ମୁଁ ତୋ ପାଇଁ ମୋ କମ୍ପାନୀରେ ଡାଇରେକ୍ଟ ମ୍ୟାନେଜର ପୋଷ୍ଟରେ ଆପଏଣ୍ଟ କରିବି।
ୱାଓ, କି ସୁନ୍ଦର ଅଫର!
ଶୁଣୁଛ ନା ରାଜୁ ଅଙ୍କଲ?
ଶୁଣୁଛି, ଶୁଣୁଛି। ଆଉ 22 ବର୍ଷ ତଳେ ଏଇ ବଂଶୀ ପାଟଯୋଶୀ ସାରଙ୍କୁ କ'ଣ କହିଥିଲେ ସେଇଟା ମୁଁ ମନେ ପକାଉଛି।
କଣ କହିଥିଲି?
ମନେ ପକାଅ, ବଂଶୀ ପାଟଯୋଶୀ କ'ଣ କହିଥିଲେ? 15 ଦିନ ହେଇଥାଏ ଆଦି ସୁମିତ୍ରା ଦେବୀଙ୍କ କୂଳରେ ଥାଏ। କ'ଣ କହିଥିଲେ ସାର୍? ସାର୍, ରିଏଲିଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଶିଲା ଚାଲିଯିବ ଆମେରିକା, ବାହା ହବ ସେଠି, ଘର ସଂସାର କରିବ। ମୁଁ ଚାଲିଯିବି ଅଷ୍ଟ୍ରେଲିଆ। ଆମେ ଦୁଇ ଦୁଇଟା ହେମିସ୍ଫିୟରରେ ରହିବୁ। ହୁଏତ ଆଉ ଦେଖା ହବ କି ନା ସନ୍ଦେହ, କିନ୍ତୁ ଏ ବୋଝର ଦାୟିତ୍ୱ କିଏ ନେବ? ବୋଝ ଆଦି, ଆଦିରେ ତୁ ସେଦିନ ଏମାନଙ୍କ ପାଖରେ ବୋଝ ହେଇଯାଇଥିଲୁ, ବୋଝ।
ଓହୋ ଅଙ୍କଲ, ଫରଗେଟ୍ ଇଟ୍। 22 ବର୍ଷ ତଳେ କ'ଣ ଗୋଟେ ହେଇଥିଲା, ସେ କଥାକୁ ଏବେ ଉଠେଇକି ଲାଭ କ'ଣ? ମୁଁ ଏବେ ସେଗୁଡ଼ା କିଛି ମାଇଣ୍ଡ କରୁନି। ମ୍ୟାଡାମ, ଆପଣ କୁହନ୍ତୁ, ମତେ ପ୍ରାଉଡ ଫିଲ୍ କଲା ଭଳିଆ ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଅବଶ୍ୟ this is true. ମୁଁ ବଂଶୀ ଭଳିଆ ରିଚ୍ ନୁହେଁ, ବଟ୍ ମୁଁ ଗୋଟେ ୟୁନିଭର୍ସିଟିର ପ୍ରଫେସର। ପ୍ରେଷ୍ଟିଜ, ଡିଗ୍ନିଟି, ପୋଜିସନ ସବୁ କିଛି ମୋ ପାଖରେ ଅଛି। Financially I am stable and above all ମୋ ପାଖରେ ଗୋଟେ ମାର ଲଭ୍ ଅଛି, ମାର ଆଫେକ୍ସନ ଅଛି।
ଏନଫ୍। ଆପଣଙ୍କଠୁ ସିନା ମୁଁ କ୍ଷୀର ପିଇନି, ହେଲେ ମଦର ତ enough to be proud.
ଖାଲି ସେତିକି ନୁହେଁ, ଏଠିକାର ପ୍ରତ୍ୟେକ ୟଙ୍ଗ ମ୍ୟାନଙ୍କର ଡ୍ରିମ୍ ହେଉଛି to go to America.
True, very true, but problem ହଉଛି ମୁଁ ହେବି କାହାର, ବାପାର ନା ମାର?
ଏଇଟା ଗୋଟେ ପ୍ରୋବ୍ଲେମ। ମୁଁ ଚାହିଁଲେ ଶିଲାକୁ ମ୍ୟାରେଜ କରିନେବି, ସେ ଚାକିରି ଛାଡ଼ି ଅଷ୍ଟ୍ରେଲିଆ ଚାଲିଯିବ। Real mother, real father, real son, we have a complete family. Sheila, what do you say?
Yeah, I have no objection for getting up my child.
ନାଇଁ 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 ନାଇଁ, ସେମିତି କରନ୍ତୁନି, ତାହେଲେ ମୋର ଆମେରିକା ଯିବା ସ୍ୱପ୍ନଟା ଚୁରମାର ହେଇଯିବ ଯେ। ବରଂ ଆପଣ ଏମିତି କରନ୍ତୁ, ଆପଣ ଯିଏ ଯୋଉଠି ଅଛନ୍ତି ସେଇଠି ଥାନ୍ତୁ, ମୁଁ 6 ମାସ ଏଠି, 6 ମାସ ସେଠି। କ'ଣ କହୁଛନ୍ତି ସାର୍? ମ୍ୟାଡାମ, ପ୍ରପୋଜାଲଟା କେମିତି ଲାଗିଲା?
No objection.
Same here, no objection.
But I have objection.
What?
ନାଇଁ, ଆପଣ ପ୍ରମାଣ କରିବେ କେମିତି ଯେ ମୁଁ ଆପଣଙ୍କ ପୁଅ ବୋଲି? ନାଇଁ, ଆଡପ୍ସନ ଆଫିଡେଭିଟରେ ତ ମୁଁ ଆବାଣ୍ଡନ, ପରିତ୍ୟକ୍ତ।
ଆରେ, we can go for a DNA step if it required.
ତଥାପି ଗୋଟେ ପ୍ରୋବ୍ଲେମ ରହିଗଲା।
Problem?
Suman, ପିଲାଟି ଦିନରୁ ସେ ମୋର ଗର୍ଲଫ୍ରେଣ୍ଡ। ଜେଜେବାପା ଆଉ ତା ବାପା ମିଶିକି ସେଟେଲ କରେଇ ସାରିଛନ୍ତି। ଏମବିଏ ସରିଲା ପରେ ଆମ ଦି ଜଣଙ୍କର ମ୍ୟାରେଜ କରେଇଦେବେ।
Oh, that's not a problem.
Yeah. Daughter in law ହିସାବରେ ଆମେ ତାକୁ ଆକ୍ସେପ୍ଟ କରିବୁ। What do you say, Bansi?
Yeah, glad we accept her.
Yeah.
Suman, ଶୁଣୁଛୁ? ଆମେ ଦି ଜଣ ଫରେନରେ ରହିବା, 6 ମାସ ଆମେରିକାରେ, 6 ମାସ ଅଷ୍ଟ୍ରେଲିଆରେ। ଆରେ, ଏମିତି ଅପରଚୁନିଟି ତ ଭାଗ୍ୟରେ ଥିଲେ ମିଳେ। ସୁମନ, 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 ଆରେ ତୁ କିଛି ବୁଝିପାରୁଛୁ କି ନାହିଁ? ଆମେ ଫରେନରେ ରହିବା ସୁମନ, ଖୁସିରେ ତୁ ହାତ ତାଳି ମାରିବା କଥା। ଆରେ ଆମେ କେତେ ଲକି।
You standard hypocrite! ତୁ ଗୋଟେ ସୁବିଧାବାଦୀ, ତୁ ଗୋଟେ ସ୍ୱାର୍ଥପର। I hate you. I hate you, Adi. I hate you. I hate you. I hate you. I hate you.
ତୁ ତାହେଲେ ଯିବୁନି? ଏତେ ଦିନର ଭଲ ପାଇବାକୁ ତୁ ଗୋଟେ ଚାପୁଡ଼ାରେ ସାରିଦେଲୁ। Alright, I don't care. ହେଲେ ଫରେନରେ ଏମିତି ବାପା ମାଙ୍କର ପୁଅ ବୋଲି ଜାଣିଲେ ତୋ ଭଳିଆ ହଜାର ବିୟୁଟି ଆସିକି ପଛରେ ଲାଇନ ଲଗେଇବେ, ଲାଇନ। ସେତେବେଳେ ତ ମୁଁ ଖାଲି କବିବର ରାଧାନାଥ ରାୟଙ୍କର କବିତା ଆବୃତ୍ତି କରୁଥିଲି। ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବାহ ବାହ ଆଦି, ବାହ ବାହ। ଓଡ଼ିଆରେ ଗୋଟେ କଥା ଅଛି, 12 ବର୍ଷ କାଳ ମଉଳା ପୋଷେ, ବାପକୁ ଦେଖିଲେ କୋଳରେ ବସେ। ଆଉ ଏ କଥାର ସତ୍ୟତା କେତେ ତୁ ଆଜି ପ୍ରମାଣ କରିଦେଲୁ ଆଦି, ତୁ ଆଜି ପ୍ରମାଣ କରିଦେଲୁ। ବାହ ବାହ।
ଆଦି, ସବୁ କଥା ତ ସେଟଲ ହେଇଗଲା। Let's call it a day.
ନାଇଁ ନାଇଁ ନାଇଁ, କଥାଟା ଶେଷ ହେଲା କେତେବେଳେ? କେସଟା ଏକତରଫା ହେଇଗଲା ଯେ। ୱେଟ୍ ମିଷ୍ଟର ଦୀକ୍ଷିତ, ଆପଣ ସେତେବେଳଠୁ ମୁଣ୍ଡ ତଳକୁ କରିକି ବସିଛନ୍ତି। ଥରୁଟିଏ ହେଲେ ମୁଣ୍ଡ ଉଠେଇକି ଚାହାନ୍ତୁ ନା। ମୁଣ୍ଡ ଉଠାନ୍ତୁ ମିଷ୍ଟର ଦୀକ୍ଷିତ, ମୁଣ୍ଡ ଉଠାନ୍ତୁ ମିଷ୍ଟର ଦୀକ୍ଷିତ। ଆପଣଙ୍କ ଆଖିରେ ଲୁହ।
ନା, ସେ କିଛି ନୁହଁ।
କିଛି ନୁହଁ କହିଲେ କଣ ମୁଁ ମାନିଯିବି? ମୋ ଆଖିରେ ଲୁହ ଦେଖେଇ ଦବନି ବୋଲି କୁଆଡେ ତମେ ଆଉ ମିସେସ୍ ଦୀକ୍ଷିତ ସବୁବେଳେ ସଜାଗ ହେଇକି ରହୁଥିଲ। ଆଉ ମୁଁ ଶୁଣିଛି, ମୁଁ ଯେତେବେଳେ ଯୋଉ କଥା ପାଇଁ ଅଝଟ କରୁଥିଲି, ସାଙ୍ଗେ ସାଙ୍ଗେ ଆଣିକି ମତେ ଦେଇ ଦଉଥିଲ। ଆଉ ଆଜି ତମେ କିଛି କହିବନି, ତମେ ଚୁପ୍ ହେଇକି ବସିଛ।
ମୁଁ କ'ଣ କହିପାରିବି? କ'ଣ କହିପାରିବି?
ବହୁତ କିଛି କହିବାର ଅଛି ମିଷ୍ଟର ଦୀକ୍ଷିତ। ଏଇ ଆରେ, ଏଠି ମୋର ନିଲାମ ଚାଲିଛି, କିଏ କେତେ କଣ ମତେ ଦେଇପାରିବ ତାର ପ୍ରତିଯୋଗିତା ଚାଲିଛି। ଆଉ ତମେ ସେ ନିଲାମରେ ଭାଗ ନବନି?
ନିଲାମ ଡାକିବି? ତତେ ନେଇ ନିଲାମ ଡାକିବି? କ'ଣ ଅଛି ମୋ ପାଖରେ? କ'ଣ ଅଛି ମୋ ପାଖରେ? ସେମାନଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ପାୱାର ଅଛି, ପ୍ରେଷ୍ଟିଜ ଅଛି, ପୋଜିସନ ବି ଅଛି। ମୋ ପାଖରେ କ'ଣ ଅଛି?
ଥିବ, ଆରେ ତମ ପାଖରେ ବି ବହୁତ କିଛି ଥିବ ଯାହା ଏମାନଙ୍କ ପାଖରେ ନଥିବ। ଆଚ୍ଛା, ତମେ ଯଦି ନ ପାରିବ ମୁଁ କହୁଛି। ଆଚ୍ଛା ରାଜୁ ଅଙ୍କଲ, ତମେ ତ ସେଦିନ ଥିଲ 22 ବର୍ଷ ତଳେ ଗୋଟେ 15 ଦିନର ପିଲା ସହରରେ ଛାଡ଼ି ଦେଇ ଏମାନେ ଯେତେବେଳେ ନିଜର ସ୍ୱପ୍ନ ପୁରା କରିବା ପାଇଁ ଆମେରିକା ଚାଲିଗଲେ, ଅଷ୍ଟ୍ରେଲିଆ ଚାଲିଗଲେ, ସେତେବେଳେ ମୁଁ କୋଉଠି ଥିଲି?
ସୁମିତ୍ରା ଦେବୀ ତୋତେ ଛାତିରେ ଚାପିଥିଲେ।
ହଁ, Patjoshi Saheb and Sheila ma'am, please note it. ମୁଁ ନ ଦେଖିଲେ ବି ଭଲସେ ଜାଣିପାରୁଛି ମତେ ବଡ଼ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିବ ସୁମିତ୍ରା ଦେବୀ ଆଉ ମିଷ୍ଟର ଦୀକ୍ଷିତକୁ। କୁହ ଜେଜେ, ତାର ଦାମ କେତେ? ମୁଁ ସ୍କୁଲ ଗଲାବେଳେ ତମେ ଜେଜେ ମୋ ହାତ ଧରିକି ନେଇ ମତେ ବସରେ ବସେଇ ଦେଇକି ଆସୁଥିଲ। ଖରା ବର୍ଷା ସହି ସେ ବସଷ୍ଟାଣ୍ଡରେ ତମେ ସେମିତି ଛିଡା ହେଇକି ରହୁଥିଲ ମତେ ରିସିଭ କରିବା ପାଇଁ। କୁହ ଜେଜେ, ତାର ଦାମ କେତେ? ମୁଁ ମ୍ୟାଟ୍ରିକ ପଢିଲା ବେଳେ ମତେ ଦିନେ ଜ୍ୱର ହେଇଥିଲା। ଏମିତି ଜ୍ୱର ହେଲା ଯେ ଜମାରୁ ଛାଡ଼ିଲାନି। ମେଡିକାଲ ଗଲି। ରାତି ଅଧରେ ନିଦ ଭାଙ୍ଗିଗଲେ ଦେଖି ମୋ ବାଁ ପଟ କଡ଼ରେ ମୋ ଜେଜେମା ମତେ ସେମିତି ଜଳ ଜଳ କରି ଅନେଇଛି, ଆଉ ଡାହାଣ ପଟ କଡ଼ରେ ତମେ। ମୁଁ ଶୀଘ୍ର ଭଲ ହେଇଯାଏ ବୋଲି ମୋ ଜେଜେମା 3 ଦିନ ଉପାସ କରିକି ମୋ ପାଇଁ ଅଖଣ୍ଡ ଦୀପ ଜାଳିଥିଲା। ଯଦିଓ ସେ ଜଣେ କବି ଥିଲା, ଜଣେ ପ୍ରଫେସର ଥିଲା। ମୁଁ ଭଲ ହେଇକି ଫେରିଲା ପରେ ଖୁବ ଦୁର୍ବଳ ହେଇ ପଡ଼ିଥିଲି। ମୋ ଜେଜେମା ମତେ ଖଟରୁ ତଳକୁ ଓହ୍ଲେଇ ଦଉନଥିଲା, ମତେ ଖୁଆଇ ଦଉଥିଲା, ମୋ ମୁହଁ ପୋଛି ଦଉଥିଲା। କୁହ ଜେଜେ, ତୋର ଦାମ କେତେ?
ମୁଁ କହିପାରିବିନି, କହିପାରିବିନି ଏସବୁର ଦାମ କେତେ, କହିପାରିବିନି।
ଆପଣ ତ ଗୋଟେ ଏତେ ବଡ କମ୍ପାନୀର ଚିଫ, କମ୍ପାନୀର ହିସାବ କିତାବ ସବୁ ଆପଣ ରଖୁଥିବେ। କହିପାରିବେ ସେ ସବୁର ଦାମ କେତେ?
All these are nonsense.
ନିହାତି ଦାୟିତ୍ୱହୀନ ଉତ୍ତର। ହୋମୱାର୍କ ନ କରିକି ଏଠିକି ଆସିଲେ କେମିତି?
ରକ୍ତ, ରକ୍ତକୁ ରକ୍ତ ଟାଣେ, ମାଇ ଡିଅର ସନ୍।
ରକ୍ତ, ଠିକ କଥା କହିଛ, ରକ୍ତ। ଆପଣଙ୍କ ବ୍ଲଡ ଗ୍ରୁପ ସାର୍?
କାଇଁ?
କୁହନ୍ତୁ।
ବି ନେଗେଟିଭ।
ଆଉ ଆପଣଙ୍କର ମ୍ୟାଡାମ?
O positive.
ରକ୍ତ କଥା ପଡ଼ିଛି ଯେତେବେଳେ କହୁଛି, ମୋ 18th ବର୍ଥଡେରେ ଏଇ ଜେଜେ ବାପା ମୋ ପାଇଁ ଗୋଟେ ମୋଟର ସାଇକେଲ କିଣି ଦେଇଥିଲେ। ସେଇ ମୋଟର ସାଇକେଲରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୋ ଗୋଡ଼ ଭାଙ୍ଗିଗଲା, ମୋ ହାତ ଫ୍ରାକ୍ଚର ହେଇଗଲା, ମୋ ମୁଣ୍ଡ ଫାଟିଗଲା। ହସ୍ପିଟାଲ ବୁହାଇକି ଗଲି। Thank ଗଡ୍, ମୋ ବ୍ରେନ୍ ହ୍ୟାମରେଜ କରିନଥିଲା। ପ୍ରଚୁର ରକ୍ତସ୍ରାବ ହେଇଛି ବୋଲି ଡକ୍ଟର କହିଲେ।
ତାକୁ ବ୍ଲଡ ଦରକାର। ସେତେବେଳେ ଏଇ ବୁଢା ଜେଜେ ଆଉ ବୁଢୀ ଜେଜେମା ଖୁସି ଖୁସି ରକ୍ତ ଦେବାକୁ ହାତ ବଢେଇ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ତାଙ୍କ ରକ୍ତ ମୋ ରକ୍ତ ସାଙ୍ଗରେ ମିଶିଗଲା। ଏ ପଜିଟିଭ, ବି ନୁହେଁ କି ଓ ନୁହେଁ।
କଣ କହିବାକୁ ଚାହୁଁଛୁ ତୁ? କଣ ପ୍ରମାଣ କରିବାକୁ ଚାହୁଁଛୁ?
ଏଇଆ ଯେ ଆପଣଙ୍କର କାଣି ଚାଏ ରକ୍ତ ବି ମୋ ଦେହରେ ବହୁନି। ତାହେଲେ କୁହନ୍ତୁ, କୁହନ୍ତୁ, ରକ୍ତ କେମିତି ରକ୍ତକୁ ଟାଣିଲା? ଏବେ ବି ସେମାନଙ୍କର ରକ୍ତ ମୋ ଦେହରେ ବହୁଛି। ଡିଏନଏ ଟେଷ୍ଟର ଧମକ ଦଉଥିଲେ ପରା ମ୍ୟାଡାମ। ପାରିବେ ସେ ବୁଢା ବୁଢୀଙ୍କ ରକ୍ତକୁ ମୋ ଦେହରୁ ସେପାରେଟ କରିଦେଇ ପାରିବେ? ନିଗାଡ଼ି ଦେଇ ପାରିବେ?
ଆଦି, ପ୍ଲିଜ ଆଦି, ମତେ ମା ହବାର ଚାନ୍ସରୁ ଡିପ୍ରାଇଭ୍ କରନା ଆଦି। ଡକ୍ଟର ଜୁଲିଆନ ମତେ ଡିଭୋର୍ସ କଲେ ମୁଁ ତାଙ୍କୁ ପିଲାଟେ ଦେଇପାରିଲିନି ବୋଲି। ଆଉ ଏପଟେ ଡକ୍ଟର ମାନେ କହିସାରିଛନ୍ତି ମୁଁ ଆଉ କେବେ ବି ମା ହେଇପାରିବିନି। ବଂଶୀର ପ୍ରପୋଜାଲରେ ତାକୁ ମ୍ୟାରେଜ ହେବା ପାଇଁ ମୁଁ ରାଜି ହେଇଥିଲି ଖାଲି ତତେ ପାଇବା ପାଇଁ ଆଦି, ପ୍ଲିଜ ଆଦି।
ଇମାଜିନ୍ କରନ୍ତୁ ମ୍ୟାଡାମ, ଯଦି ଆପଣ ମା ହେଇଥାନ୍ତେ, ଡକ୍ଟର ଜୁଲିଆନ ଯଦି ଆପଣଙ୍କୁ ଡିଭୋର୍ସ କରିନଥାନ୍ତେ, ତାହେଲେ କଣ ଆପଣଙ୍କୁ ମନେ ପଡିଥାନ୍ତି ନା ମତେ ନବା ପାଇଁ ଆପଣ ସୁଦୂର ଆମେରିକାରୁ ଏଠିକି ଚାଲି ଆସିଥାନ୍ତେ?
ଆଦି, ଆଦି।
ଠିକ ଏଇ ପ୍ରଶ୍ନ ଆପଣଙ୍କୁ ବି ପାଟଜୋଶୀ ସାହେବ। ଆପଣ ମତେ କହୁଥିଲେ ନା ଅଷ୍ଟ୍ରେଲିଆରେ ଆପଣ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଚଢି ଚାଲିଥିଲେ। ଏମିତି ପାହାଚ ଚଢୁ ଚଢୁ ଯଦି କୌଣସି ଗୋଟେ ପାହାଚ ଉପରେ ଠିଆ ହେଇ ଆପଣ ଘର ସଂସାର କରିଥାନ୍ତେ, ସ୍ତ୍ରୀ ପିଲା ଛୁଆରେ ଆପଣଙ୍କ ତଥାକଥିତ ମେନସନ ପୁରି ଉଠିଥାନ୍ତା, ତାହେଲେ କଣ ଆପଣଙ୍କର ମୁଁ ମନେ ପଡିଥାନ୍ତି?
ଆଉ ସିଲି କ୍ୱେଶ୍ଚନ୍ସ। ମୁଁ ଏଇ ସ୍ପର୍ଶରେ ବିଶ୍ୱାସ କରେନି।
କିନ୍ତୁ ମୁଁ ବିଶ୍ୱାସ କରେ।
ଗୋଟେ ବିରାଟ ଅପରଚୁନିଟି ହାତ ଛଡ଼ା କରିବାକୁ ଯାଉଛ ଆଦି।
ବିରାଟ ଅପରଚୁନିଟି। ଏଇ ଅପରଚୁନିଟିକୁ ଏଭେଲ କରିବା ପାଇଁ ଆପଣ ଗୋଟେ 15 ଦିନର ପିଲାକୁ ସହରରେ ତ୍ୟାଗ କରିଦେଇ ଚାଲି ଯାଇଥିଲେ। ମୁଁ କିନ୍ତୁ ସୁବିଧାବାଦୀ ନୁହେଁ। ଅପରଚୁନିଟିକୁ ହାତେଇବା ପାଇଁ ମୁଁ ମୋର 80 ବର୍ଷର ବୁଢା ଜେଜେବାପାଙ୍କୁ ତ୍ୟାଗ କରିଦେଇ ପାରିବିନି।
You are a sentimental, emotional fool, Adi.
Patjoshi ସାହେବ, ମଣିଷ ପାଖରେ ଏଇ ଟିକିଏ ଇମୋସନ ଆଉ ସେଣ୍ଟିମେଣ୍ଟ ଅଛି ବୋଲି ତ ସେ ମଣିଷ, ନହେଲେ କେବେଠୁ ପଶୁ ପାଲଟି ସାରନ୍ତାଣି। ସମ୍ପର୍କ ଗଢିବା ପାଇଁ ଯଦି ବୋକାମି ଦରକାର ପଡେ, ତାହେଲେ ସେ ବୋକାମି ମୋ ପାଖରେ ଥାଉ, ଆଉ ଆପଣଙ୍କ ଚାଲାକି ଆପଣଙ୍କ ପାଖରେ।
Adi!
I'm sorry, Mister Patjoshi and Sheila madam, ଆପଣ ମତେ ଜନ୍ମ କରିଥାଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କ ଚାଇଲ୍ଡ ନୁହେଁ। ମୁଁ ତ ଆବାଣ୍ଡନ, ପରିତ୍ୟକ୍ତ, ଅଲୋଡ଼ା, ଅନୱାଣ୍ଟେଡ। ଆଉ ଆପଣମାନେ ହଉଛନ୍ତି ମୋ ପାଇଁ ମିୟର ବାୟୋଲୋଜିକାଲ ପ୍ୟାରେଣ୍ଟସ୍, ଯାହାକୁ ଆପଣ ନିଜ ଇଚ୍ଛା ବିରୁଦ୍ଧରେ ଜନ୍ମ ଦେଇଥିଲେ। ମୋ ଜେଜେ ବାପା ଆଉ ଜେଜେମା ମୋ ଅତୀତକୁ ଏମିତି ଗଢ଼ିଛନ୍ତି ଯେ ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇପାରିଛି ଆଉ ଭବିଷ୍ୟତର ଚ୍ୟାଲେଞ୍ଜକୁ ବି ସାମ୍ନା କରିବାକୁ ଦମ୍ଭ ପାଇସାରିଛି। ମୁଁ ଆପଣଙ୍କୁ କଥା ଦଉଛି, ଜୀବନରେ କେବେ ବି କୌଣସି ପରିସ୍ଥିତିରେ ବି ଗୋଟେ ପୁଅର ପରିଚୟ ନେଇ ଆପଣଙ୍କ ପାଖରେ ଠିଆ ହେବିନି। ଯାଆନ୍ତୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ତତେ ମଣିଷ ପରି ମଣିଷଟି କରି ଗଢ଼ିବା ପାଇଁ ମୁଁ ସୁମିତ୍ରା ଯୋଉ 22 ବର୍ଷ ତପସ୍ୟା କରିଥିଲୁ, ତୁ ତାର ପ୍ରମାଣ ଆଜି ଦେଇଦେଲୁ, ତୁ ପ୍ରମାଣ ଦେଇଦେଲୁ। ମହାଭାରତ ଯୁଦ୍ଧରେ କର୍ଣ୍ଣ ଥରେ କହିଥିଲେ, ପ୍ରତି ମଣିଷର ଜନ୍ମ ଦୈବ ନିଷ୍ପତ୍ତି ହେଇଥାଏ, ହେଲେ ତାର ମଣିଷ ପଣିଆ ନିଜର, ତା ନିଜର। 22 ବର୍ଷ ତଳେ ମୁଁ ସୁମିତ୍ରାକୁ ଯୋଉ କଥା କହିଥିଲି, ତତେ ବି ଆଜି କହୁଛି, ଏମାନେ କେବେ ବି ସଫା ଆଇନାରେ ତାଙ୍କ ମୁହଁ ଦେଖିପାରିବେନି। ଯେବେ ବି ଦେଖିବେ, ଭଙ୍ଗା ଆଇନାରେ ଦେଖିବେ ତାଙ୍କର ଖଣ୍ଡିତ ମୁହଁ, ତାଙ୍କ ଭଙ୍ଗା ଆଇନାରେ ଦେଖିବେ ଖଣ୍ଡିତ ମୁହଁ, ଖଣ୍ଡିତ ମୁହଁ, ତାଙ୍କର ଖଣ୍ଡିତ ମୁହଁ।
ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟିଏ 15 ଦିନର ପିଲାକୁ ଛାଡ଼ି ଚାଲି ଯାଇଥିଲେ ବଂଶୀ ଆଉ ଶିଲା। ପୁଣି 22 ବର୍ଷ ପରେ ସେଇ ପିଲାକୁ ଫେରି ପାଇବା ସ୍ୱପ୍ନ ସେମାନଙ୍କର ଭାଙ୍ଗିଗଲା। ସେମାନେ ମୁହଁ ତଳକୁ କରି ଚାଲିଗଲେ।
ବାহ, ୟାକୁ ହିଁ କହନ୍ତି ପୋଏଟିକ୍ ଜଷ୍ଟିସ୍।
ସବୁ ଠିକ ଯେ, ଆପଣଙ୍କ ପରିଚୟ ଯାଇ କହିଲେ।
ପ୍ରତିନିଧି।
କାହାର?
ଆପଣ ନାଟ୍ୟକାର ଡକ୍ଟର ବିଜୟ ମିଶ୍ରଙ୍କୁ ଜାଣନ୍ତି?
ହଁ, ଜାଣିଛି, ଭଲ ଭାବରେ ଜାଣିଛି।
ମୁଁ ଏଠି ଯାହା ଦେଖିଲି, ଆପଣଙ୍କ ପାଖରୁ ଯାହା ଶୁଣିଲି, ମୁଁ ସବୁ ଟେକ୍ନିକ୍ ତାଙ୍କୁ ଶୁଣାଉଥିଲି। ଆଉ ତାପରେ ସେ ବିଚାର କଲେ, ଏସବୁ ଘଟଣାକୁ ନେଇ ସେ ଚିନ୍ତା କଲେ ଗୋଟେ ନାଟକ ଲେଖିବେ, ଯାହାର ନାଁ ହବ ଅପହଞ୍ଚ ସମ୍ପର୍କ।